1,55,707 ବର୍ଗ କିଲୋମିଟରରେ ବ୍ୟାପ୍ତ ରାଜ୍ୟ ଓଡ଼ିଶା। 11ଟି ମୁଖ୍ୟ ନଦୀ। There is a history of Mohenjo-daro and Harappa. Sindhu ନଦୀ ସଭ୍ୟତା କୁହାଯାଏ।
ସିନ୍ଧୁ ନଦୀ।
ସିନ୍ଧୁ ନଦୀ କୂଳରେ ତିଆରି ହେଇଥିଲା ଦୁଇଟା ବିଶାଳ ସଭ୍ୟତା।
ସିନ୍ଧୁ ନଦୀ ତାର ଦିଗ ପରିବର୍ତ୍ତନ କଲା ବୋଲି ଦିଟାଙ୍କ ସହର ସମ୍ପୂର୍ଣ୍ଣ ଭାବରେ ବିଲୀନ ହେଇଗଲା। ଆମେ ଆଜି ତାର ଭଗ୍ନାବଶେଷ ପାଉଛେ। ସେହିପରି ଭାବରେ ଯଦି ମହାନଦୀକୁ ସିଷ୍ଟମେଟିକଲି ଆମେ ତାର ଜଳ ସଂରକ୍ଷଣ ନ କରିପାରିବା ଆଜି ଏଇ ଡେଟ୍ରୁ, ତାହେଲେ ହେଇପାରେ 500ରୁ 1000 ବର୍ଷ ଭିତରେ କଟକ ମଧ୍ୟ ବିଲୀନ ହେଇଯାଇପାରେ।
ଓ ମାଇ ଗଡ୍! ତାହେଲେ ବର୍ତ୍ତମାନ ଆମେ କହିପାରିବା ଓଡ଼ିଶାରେ ବନ୍ୟା ପରିସ୍ଥିତି ପାଇଁ ଛତିଶଗଡ଼ ଦାୟୀ?
ନିହାତି ଭାବରେ।
ବନ୍ୟା ତ ଗୋଟେ ନ୍ୟାଚୁରାଲ ଫେନୋମେନା ନା?
ଆଜ୍ଞା।
ତ ଆପଣ ଯେମିତି କହୁଛନ୍ତି ବନ୍ୟାଟା ଗୋଟେ ମ୍ୟାନମେଡ୍ ଇସ୍ୟୁ, ମାନେ ମନୁଷ୍ୟକୃତ ଗୋଟେ ଇସ୍ୟୁ ବନ୍ୟା।
ଆପଣ ଦେଖନ୍ତୁ, ଛତିଶଗଡ଼ ଯଦି ପାଣିକୁ ଟୋଟାଲ କଣ୍ଟ୍ରୋଲ କରିଦେବ, ସେଣ୍ଟ୍ରାଲ ୱାଟର କମିଶନ କଥା ମାନିକି, ଟେକ୍ନିକାଲ ଆଡଭାଇଜର କମିଟିର ନିଷ୍ପତ୍ତିକୁ ମାନିକି, ତାହେଲେ ଓଡ଼ିଶାରେ ମୁଁ ଆପଣଙ୍କୁ ଲେଖିକି ଦଉଛି, ବନ୍ୟା ପରିସ୍ଥିତି ସୃଷ୍ଟି ହେବ ନାହିଁ।
ଆଉ ମରୁଡ଼ି?
ଏବଂ ଗ୍ରୀଷ୍ମ କାଳରେ ମଧ୍ୟ ମରୁଡ଼ି ସୃଷ୍ଟି ହେବ ନାହିଁ।
ଓଡ଼ିଶାରେ ଥିଲା ବିଜେଡି ସରକାର ଆଉ ସେଣ୍ଟରରେ ଥିଲା ବିଜେପି ସରକାର। ଏଇ ବର୍ଷ ବନ୍ୟାରେ ଯେତିକି ଲୋକ ହଇରାଣ ହରକତ ହେଇଛନ୍ତି, ଯେତିକି ଲୋକ ମରିଛନ୍ତି, ଯେତିକି ଜୀବଜନ୍ତୁ ମରିଛନ୍ତି, ଆ ପଛରେ ମୁଁ ଆପଣଙ୍କୁ ପଚାରିବି, 2016ରୁ ଯୋଉ ଇସ୍ୟୁ କ୍ରିଏଟ୍ ହେଇଛି, ଏଥିରେ ପ୍ରକୃତ ପକ୍ଷରେ ଦାୟୀ କିଏ?
ମୁଁ ଦାୟୀ କରିବି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟକୁ।
1,55,707 ବର୍ଗ କିଲୋମିଟରରେ ବ୍ୟାପ୍ତ ରାଜ୍ୟ ଓଡ଼ିଶା। 11ଟି ମୁଖ୍ୟ ନଦୀ, ତା ସହିତ ଅଛି ଉପନଦୀ, ତା ସହିତ ଅଛି ଆପଣଙ୍କର ହ୍ରଦ, ତା ସହିତ ଏଇଭଳି ସମୁଦ୍ର ଉପକୂଳ। ତ ନଦୀ ବହୁଳ, ଜଳବହୁଳ ରାଜ୍ୟ ହେଲା ଓଡ଼ିଶା। ଆପଣ ଦେଖନ୍ତୁ, ଯଦି ଗୋଟିଏ ରାଜ୍ୟର ସମ୍ପୂର୍ଣ୍ଣ ଭୂମିର 5%ରୁ ଅଧିକ ଯଦି ନଈ ରୁହେ ଆଉ ସମୁଦ୍ର ରହେ, ତେବେ ତାକୁ ଆମେ ଗୋଟେ ଜଳବହୁଳ ରାଜ୍ୟ କହୁ ବା ନଦୀ ବହୁଳ ରାଜ୍ୟ କହୁ। ତ ଓଡ଼ିଶା ସେହିପରି ଗୋଟେ ରାଜ୍ୟ, ନଦୀ ବହୁଳ ରାଜ୍ୟ। ଆଜି ମୁଁ ଓଡ଼ିଶା ଆଉ ନଦୀର ସମ୍ପର୍କ ବିଷୟରେ କାହିଁକି କଥା ହଉଛି, ତା ପଛରେ ଗୋଟେ ବିଶାଳ କାରଣ ଅଛି। ବର୍ତ୍ତମାନ ଆପଣମାନେ ସମସ୍ତେ ଦେଖୁଥିବେ ବନ୍ୟାର ସମୟ। କେବଳ ବର୍ତ୍ତମାନ ନୁହେଁ, ପ୍ରତିବର୍ଷ ଆପଣ ଦେଖନ୍ତୁ ଓଡ଼ିଶାରେ ବନ୍ୟା ହୁଏ। ଆଉ ବନ୍ୟାରେ କେଜାଣି କେତେ ଲୋକ ମରନ୍ତି ତାର ହିସାବ ନଥାଏ। ପୁଣି କିଛି ବର୍ଷ ଆପଣ ଦେଖିବେ ମରୁଡ଼ି ହୁଏ, ସେଥିରେ କେତେ ଘରଦ୍ୱାର ଉଜୁଡ଼ି ଯାଏ ତାହାର ବି କେହି ହିସାବ ରଖନ୍ତିନି। ଚାଷୀ ମୃତ୍ୟୁ ହାରର ବି ହିସାବ କେହି ରଖନ୍ତିନି। ଆଉ ଯାହା ହିସାବ ଆପଣମାନଙ୍କ ପାଖରେ ପହଞ୍ଚେ ତାହା କେବଳ 1%। ତେବେ ଏସବୁ ପଛରେ ମୁଖ୍ୟ କାରଣ କ'ଣ? ଯଦି ଗୋଟେ ଜଳବହୁଳ ରାଜ୍ୟରେ ଜଳକୁ ହିଁ କଣ୍ଟ୍ରୋଲ କରାଯାଇ ନପାରେ, ତାହେଲେ କେବେ ମରୁଡ଼ି ହୁଏ, ନହେଲେ କେବେ ବନ୍ୟା ହୁଏ। ତେବେ ପାଣିକୁ କଣ୍ଟ୍ରୋଲ କେମିତି କରାଯିବ? ନଈକୁ କଣ୍ଟ୍ରୋଲ କେମିତି କରାଯିବ? ଟପିକଟା ଡିଫିକଲ୍ଟ ଲାଗୁଥିଲେ ବି ଆଜି ଆମ ସହିତ ଜଣେ ଏମିତି ଅତିଥି ଅଛନ୍ତି, ଯିଏ ଆଜି ଆମକୁ କିଛି ଶିଖେଇବେ ଆଉ ତାଙ୍କର ଏଇ ନଈକୁ, ଏଇ ପାଣିକୁ କେମିତି ଭାବରେ କଣ୍ଟ୍ରୋଲ କରିହେବ ତା ପାଇଁ ତାଙ୍କର ଯେଉଁ ପର୍ସନାଲ ଆଉ ପ୍ରଫେସନାଲ ଲଢ଼େଇ ରହିଛି ତା ବିଷୟରେ କଥା ହେବେ। ସାର୍ ନମସ୍କାର, ଆପଣଙ୍କୁ welcome କରୁଛି କ୍ଲବ ଭୁବନେଶ୍ୱର ପଡକାଷ୍ଟକୁ। ଆପଣଙ୍କର ନିଜର ପର୍ସନାଲ ଯାତ୍ରା ଜର୍ଣ୍ଣି ରହିଛି ଏଇ ଓଡ଼ିଶା ନଦୀ ବହୁଳ ରାଜ୍ୟ ଓଡ଼ିଶାର ସୁରକ୍ଷା ଓ ସଂରକ୍ଷଣ ପାଇଁ। ତେବେ ମୁଁ ଜାଣିବା ପାଇଁ ଚାହିଁବି ଆପଣଙ୍କ ଠାରୁ ଆପଣଙ୍କ ସମ୍ୟକ ପରିଚୟ, ତା ସହିତ ଆପଣ ଗୋଟେ ସରଳ ଭାବରେ ଦର୍ଶକମାନଙ୍କୁ କହିବେ ଯେ ପ୍ରକୃତ ପକ୍ଷରେ ଆଜି ଆମେ କ'ଣ କଥା ହେବା।
ନମସ୍କାର।
ନମସ୍କାର।
ମୁଁ ମାହାଙ୍ଗା ଯୁବ ଛାତ୍ର ସଂଗ୍ରାମ ପରିଷଦର ବର୍ତ୍ତମାନ ସଭାପତି ଅଛି। ଆପଣ ଦେଖିବେ, ମହାନଦୀ ଅବବାହିକା କେବଳ ଦୁଇଟି ରାଜ୍ୟ ଦେଇ ପ୍ରବାହିତ ହେଉଛି। ଗୋଟେ ହେଉଛି ଛତିଶଗଡ଼, ଗୋଟେ ହେଉଛି ଓଡ଼ିଶା। ଛତିଶଗଡ଼ ହେଉଛି ଆମର ଅପର ବେସିନ୍, ଓଡ଼ିଶା ହେଉଛି ଲୋୟର ବେସିନ୍। ଏ ପରିପ୍ରେକ୍ଷୀରେ ଆପଣ ଚିନ୍ତା କରନ୍ତୁ ଏବଂ ଗୋଟେ ଅନୁଧ୍ୟାନ କରନ୍ତୁ, ଛତିଶଗଡ଼ ସରକାର ମହାନଦୀ ଉପରେ ଗୋଟେ ଏକଚାଟିଆ ଅଧିକାର ସାବ୍ୟସ୍ତ କରି ତାର ସମସ୍ତ ବନ୍ଧ ଏବଂ ବ୍ୟାରେଜ ବେଆଇନ କନଷ୍ଟ୍ରକ୍ସନ କରୁଛନ୍ତି, ଯାହାଫଳରେ କି ଓଡ଼ିଶାରେ ଜଳପ୍ରବାହ ମହାନଦୀରେ ସମ୍ପୂର୍ଣ୍ଣ ଭାବରେ କମିଗଲାଣି। ଗୋଟେ ପଏଣ୍ଟ ହେଉଛି ଗ୍ରୀଷ୍ମକାଳୀନ ଜଳ ଆବଣ୍ଟନ, ଗୋଟେ ହେଉଛି ବର୍ଷାକାଳୀନ ଜଳ ଆବଣ୍ଟନ। ଆମର ଦିଟା ଟାଇପ୍ର କାର୍ଯ୍ୟକ୍ରମ ରହୁଛି, ଗୋଟେ ହେଲା ମୌସୁମୀ, ଗୋଟେ ହେଲା ଅଣମୌସୁମୀ। ସେ ଦିଟା କାର୍ଯ୍ୟକ୍ରମ ଟାଇମ୍ରେ ଓଡ଼ିଶା ସବୁଠୁ ଅଧିକ ପ୍ରଭାବିତ ହେଉଛି। କେମିତି ହେଉଛି ନା, ଛତିଶଗଡ଼ ତାଙ୍କର ଅପର ବେସିନରେ ପାଖାପାଖି 2268ଟି ପ୍ରକଳ୍ପ ଅଲରେଡ଼ି ନିର୍ମାଣ କରିସାରିଲେଣି। ଆହୁରି 443ଟି ପ୍ରକଳ୍ପ ବର୍ତ୍ତମାନ ନିର୍ମାଣାଧୀନ ଅବସ୍ଥାରେ ଅଛି। ତାକୁ ନଜର ରଖି ଆମେ ମାହାଙ୍ଗା ଯୁବ ଛାତ୍ର ସଂଗ୍ରାମ ପରିଷଦ ପକ୍ଷରୁ ଦୁଇ ଜଣ ଛାତ୍ର 2019 ମସିହାରେ ଗୋଟେ ସାଇକେଲ ଯାତ୍ରା କରିଥିଲୁ କଟକରୁ ଦିଲ୍ଲୀ ପର୍ଯ୍ୟନ୍ତ।
କଟକରୁ ଦିଲ୍ଲୀ ପର୍ଯ୍ୟନ୍ତ।
ଆଜ୍ଞା। ସେ ସାଇକେଲ ଯାତ୍ରାର ଆମର ମେମୋରାଣ୍ଡମ୍ ଦେବାର ଥିଲା କି ଏଇ ଯେଉଁ ବେଆଇନ କନଷ୍ଟ୍ରକ୍ସନ ହେଉଛି, ଆଜି ଆପଣ ଦେଖନ୍ତୁ, ଆପଣଙ୍କର ମୋର ଗୋଟେ ଡିସ୍ପ୍ୟୁଟ୍ ହେଲା, ସେ ଡିସ୍ପ୍ୟୁଟ୍ରେ ଆମେ ଆପୋଷ ଆଲୋଚନାରେ ସମାଧାନ କରିପାରିଲେ ନାହିଁ।
ତାକୁ ଆମେ କୋର୍ଟରେ ଆପିୟର କଲେ, ଆପଣ କୋର୍ଟରେ ଆପିୟର କଲେ, ମୁଁ ଧରନ୍ତୁ ବେଆଇନ କନଷ୍ଟ୍ରକ୍ସନ କରୁଛି, ଆପଣ ଦ୍ୱିତୀୟ ପକ୍ଷ ହିସାବରେ।
ବେଆଇନ କନଷ୍ଟ୍ରକ୍ସନ ମାନେ ଆପଣ କହୁଛନ୍ତି ଡ୍ୟାମ୍ସ ତିଆରି ହଉଛି?
ଡ୍ୟାମ୍ସ।
ବେଆଇନ ଡ୍ୟାମ୍ସ ତିଆରି ହଉଛି ଛତିଶଗଡ଼ରେ, ଯୋଉଥିପାଇଁ ଓଡିଶାରେ ଜନିତ ଲୋକମାନଙ୍କୁ ହଇରାଣ ହେବା ପାଇଁ।
ଡ୍ୟାମ୍ସ ତିଆରି ହଉଛି, ଜଳ ପ୍ରବାହ କମୁଛି। ବେଆଇନ ମୁଁ କାହିଁକି କହିଲି? ଆପଣ ଜାଣିଥିବେ ସେଣ୍ଟ୍ରାଲ ୱାଟର କମିଶନ, କେନ୍ଦ୍ରୀୟ ଜଳ ଆୟୋଗ ନାମରେ ଗୋଟେ ଆମର ସଂସ୍ଥା ଅଛି, ଯିଏକି ନଦୀ ଜଳ ଆବଣ୍ଟନର ନିଷ୍ପତ୍ତି ନିଏ। କୋଉ ରାଜ୍ୟ କେତେ ଜଳ ପରିମାଣ ପାଇବ, କୋଉ ରାଜ୍ୟର କେତେ ଜଳ ରଖିପାରିବେ, କୋଉ ରାଜ୍ୟ ଶିଳ୍ପ ପାଇଁ କେତେ ଜଳ ବ୍ୟବହାର କରିବେ, କୋଉ ରାଜ୍ୟ କୃଷି କ୍ଷେତ୍ର ପାଇଁ କେତେ ଜଳ ବ୍ୟବହାର କରିବେ, ଆର ଗୋଟେ ସିଷ୍ଟମ ଅଛି। ସେ ସିଷ୍ଟମକୁ ଜଳାଞ୍ଜଳି ଦେଇ ଛତିଶଗଡ଼ ସରକାର ସମସ୍ତ କନଷ୍ଟ୍ରକ୍ସନ, ପ୍ରାୟ ସମସ୍ତ କନଷ୍ଟ୍ରକ୍ସନ ବେଆଇନ ଭାବରେ କରୁଛନ୍ତି।
ଓକେ, ଏହାର କିଛି ଏଭିଡେନ୍ସ ଆପଣଙ୍କ ପାଖରେ ଅଛି?
ନିଶ୍ଚିତ ଭାବରେ ଏଭିଡେନ୍ସ ଅଛି। ଆପଣ ଗୁଗଲ କରିପାରିବେ। 2006-7ରେ ଯେତେବେଳେ କଂଗ୍ରେସ ସରକାର ଥିଲା ଏବଂ କେଲୋ ପ୍ରୋଜେକ୍ଟ ଗୋଟେ ସେମାନେ ଆପିୟର କରିଥିଲେ। କେଲୋ ପ୍ରୋଜେକ୍ଟଟା ଆମର ଛତିଶଗଡ଼ରେ ହିଁ ତାର କାର୍ଯ୍ୟକ୍ରମ ହେଇଥିଲା। 2006-7ରେ ଯେତେବେଳେ ସେଣ୍ଟ୍ରାଲ ୱାଟର କମିଶନ ଏବଂ ଟେକ୍ନିକାଲ ଆଡଭାଇଜର କମିଟି ଗୋଟେ ଅଛି, ଦି ଜଣଙ୍କୁ ତାର ପରମିଶନ ମଗାଯାଇଥିଲା। ସେମାନେ ପ୍ରଥମେ ତାର ପରମିଶନ ଦେଇନଥିଲେ, ଯାହାଫଳରେ ଆମର ଯେତିକ ସମାଜସେବୀ ଅଛନ୍ତି, ପରିବେଶବିତ ମାନେ ଅଛନ୍ତି, ତାକୁ ଆନ୍ଦୋଳନ କରିଥିଲେ ଯେ ଏଇଟା ସମ୍ପୂର୍ଣ୍ଣ ଭାବରେ ବେଆଇନ, ଯାହାଫଳରେ କି ମତ୍ସ୍ୟଜୀବୀ ମାନେ ପ୍ରଭାବିତ ହଉଛନ୍ତି, ଚାଷୀମାନେ ପ୍ରଭାବିତ ହଉଛନ୍ତି। ଏମିତି ଅନେକ ଆନ୍ଦୋଳନ ସବୁ ହେଇଥିଲା କେଲୋ ପ୍ରୋଜେକ୍ଟକୁ ବନ୍ଦ କରିବା ପାଇଁ। କିନ୍ତୁ ତା ସତ୍ତ୍ୱେ ବି ଛତିଶଗଡ଼ ସରକାର 2006-7ରେ ଉପା ସରକାରଙ୍କ ଠାରୁ ଅନୁମତି ନେଇ କେଲୋ ପ୍ରୋଜେକ୍ଟ ତିଆରି କଲେ। ଟୋଟାଲ ଭାବରେ ଆପଣ ତାକୁ ଅନୁଧ୍ୟାନ କରନ୍ତୁ।
ଗୋଟେ କଣ୍ଟ୍ରୋଭର୍ସିଆଲ ପ୍ରୋଜେକ୍ଟ, କାରଣ ଆପଣ ବର୍ତ୍ତମାନ ବି କାଫି ନେଗେଟିଭିଟି ତା ପାଇଁ ମିଳୁଛି, କିନ୍ତୁ ପ୍ରୋଜେକ୍ଟ ତିଆରି ହଉଛି।
ନିଶ୍ଚିତ ଭାବରେ, ନିଶ୍ଚିତ ଭାବରେ। ଆସୁଛି। ଆଜ୍ଞା, ସେଇଟା ହଉଛି ଗୋଟେ ତାର ବଡ ଉଦାହରଣ।
ଆଚ୍ଛା, କେଲୋ ପ୍ରୋଜେକ୍ଟ ତିଆରି ହେଲା ପରେ ଓଡ଼ିଶାରେ କିଛି ତାର ସାଇଡ ଇଫେକ୍ଟ ପଡିଲା କି?
ନିଶ୍ଚିତ ଭାବରେ। କେଲୋ ପ୍ରୋଜେକ୍ଟ, ଆପଣ ଯେତେ ଡ୍ୟାମ ବ୍ୟାରେଜେସ୍ ତିଆରି ହେଇ ଆସୁଛି, ତାର ଜଳ ପ୍ରବାହଟା କମି ଯାଉଛି। ଆପଣ ନିଜେ ଦେଖୁଥିବେ, ବର୍ତ୍ତମାନ ଟାଇମ ଦେଖନ୍ତୁ, ବର୍ତ୍ତମାନ ବର୍ଷା ସମୟ, ମୌସୁମୀ ସମୟ। ମୌସୁମୀ ସମୟରେ ଆମର ଯେତିକି ପାଣି ନଦୀମାନଙ୍କରେ ରହିବା କଥା, ତାଠୁ ଅଧିକ ରହୁଛି, ଓଭରଫ୍ଲୋ ହଉଛି।
କାହିଁକି?
ଯାହାଫଳରେ ବନ୍ୟାର ଶିକାର ହଉଛନ୍ତି ଲୋକମାନେ।
ମୁଁ ଯଦି ବର୍ତ୍ତମାନ ଆପଣଙ୍କୁ ପଚାରିବି, ବର୍ତ୍ତମାନ ଯୋଉ ଆପଣ ଦେଖୁଛନ୍ତି ଓଡ଼ିଶାରେ ବନ୍ୟାର ସମୟ, ମାନେ ବହୁତ ଦୁଃଖର ସମୟ ଯେ ଲୋକମାନଙ୍କ ଘର ଦ୍ୱାର ଭାସିଗଲାଣି, ଆଉ କିଛି ଲୋକ କହୁଛନ୍ତି ଯେ ବ୍ରିଜ ପାଖକୁ ବି ପାଣି ଆସିଗଲାଣି।
ସମୟରେ
It's really bad time. ବହୁତ ଗୋଟେ ଖରାପ ସମୟ ଚାଲିଛି। ଆପଣ ମତେ କୁହନ୍ତୁ ଯେ ପ୍ରକୃତ ପକ୍ଷରେ ଏଇ ଯୋଉ ବନ୍ୟାଟା ଏଇ ବର୍ଷ ହେଇଛି, ଆକୁ ନିୟନ୍ତ୍ରଣ କରାହେଇ ପାରିଥାନ୍ତା?
ନିଶ୍ଚିତ ଭାବରେ କରାଇ ପାରିଥାନ୍ତା। ଦେଖନ୍ତୁ, ତାର ଗୋଟେ ପଏଣ୍ଟ ଅଫ ଭ୍ୟୁ ଅଛି କି ସେଣ୍ଟ୍ରାଲ ୱାଟର କମିଶନ ନିଷ୍ପତ୍ତି ନେବ ଏତିକି ଜଳ ଛଡାଗଲେ ବନ୍ୟା ହେବ ନାହିଁ। କାରଣ ଅପର ବେସିନରେ ଯୋଉମାନେ, ଯୋଉ ରାଜ୍ୟମାନେ ରହୁଛନ୍ତି, ତାଙ୍କର ସେଇଟା ହଉଛି ଦାୟିତ୍ୱ କି ଲୋୟର ବେସିନ କଥା ଚିନ୍ତା କରିକି ହିଁ ସେମାନେ ପାଣି ଛାଡ଼ିବେ। କିନ୍ତୁ ସେଣ୍ଟ୍ରାଲ ୱାଟର କମିଶନ ଏବଂ ଆମର ଟେକ୍ନିକାଲ ଆଡଭାଇଜର କମିଟି, ଏ ଦିଟା ସଂସ୍ଥାର ସମସ୍ତ ନିୟମକୁ ଜଳାଞ୍ଜଳି ଦେଇ ସେମାନେ ଅମାନିଆ ଭାବରେ ଗେଟ୍ ଖୋଲୁଛନ୍ତି। କୌଣସି ସୂଚନା ଦଉନାହାନ୍ତି। ତାଜ ଷ୍ଟେସନ ମାନେ ସବୁ ଅଛି, ଆମର ମହାନଦୀର ଅବବାହିକାରେ ଅଛି, ସମ୍ବଲପୁରରେ ଅଛି, ଅନୁଗୁଳରେ ଅଛି, ମୁଣ୍ଡୁଳି ବ୍ୟାରେଜରେ ଅଛି। କୌଣସି ପ୍ରକାର ସତର୍କ ସୂଚନା ଦିଆଯାଉ ନାହିଁ ଛତିଶଗଡ଼ ତରଫରୁ। ଆମର ଗୋଟେ ନାଳକୁ ଯେତେବେଳେ ପାଣି ଆସୁଛି, ସେ ଗୋଟେ ସତର୍କ ସୂଚନା ଦିଆଯାଉଛି। ଡିପାର୍ଟମେଣ୍ଟ ମାନେ ହୁଅନ୍ତୁ, ଇରିଗେସନ ଡିପାର୍ଟମେଣ୍ଟ ମାନେ ହୁଅନ୍ତୁ, ସମସ୍ତେ ଲୋକମାନଙ୍କୁ ସଚେତନ କରୁଛନ୍ତି କି ଆଜି ରାତିରେ ପାଣି ଛଡାଯିବ।
ସାର୍, ବନ୍ୟା ତ ଗୋଟେ ନ୍ୟାଚୁରାଲ ଫେନୋମେନା ନା?
ଆଜ୍ଞା।
ତ ଆପଣ ଯେମିତି କହୁଛନ୍ତି ବନ୍ୟାଟା ଗୋଟେ ମ୍ୟାନମେଡ ଇସ୍ୟୁ, ମାନେ ମନୁଷ୍ୟକୃତ ଗୋଟେ ଇସ୍ୟୁ ବନ୍ୟା, ନା କଣ କହୁଛନ୍ତି?
ମାନେ କୃତ୍ରିମ ଭାବରେ ହଉଛି। ଆପଣ ନିଜେ ଦେଖନ୍ତୁ, ଯେତେବେଳେ ଆମର ହୀରାକୁଦର ଜଳଧାରଣ କ୍ଷମତା ଯେତିକି ଅଛି, ସେ ଜଳଧାରଣ କ୍ଷମତା ଠାରୁ ଯଦି ଅଧିକ ପାଣି ଛଡାଯିବ, ନଦୀ ଯଦି ନର୍ମାଲି ବହୁଛି, ତାହେଲେ ତ ବହୁଛି, ସେଥିରେ ବନ୍ୟା ହଉଥିଲା, ବର୍ଷା ସମୟରେ ବନ୍ୟା ଆଗେ ହଉଥିଲା। ସେଇଟା ମୁଁ ସେ କଥା ଉପରକୁ ଯାଉନି। ମୋର ପଏଣ୍ଟ ହଉଛି କି ହୀରାକୁଦରେ ଯେତିକି ପାଣି ରହିଲେ ବନ୍ୟା ହବ ନାହିଁ ମୌସୁମୀ ସମୟରେ, ଅଣମୌସୁମୀ କଥା ମୁଁ ଏଠି କହୁନି। ମୌସୁମୀ ସମୟରେ ହୀରାକୁଦରେ ଯେତିକି ପାଣି ରହିଲେ ବନ୍ୟା ହେବ ନାହିଁ, ତାର ଗୋଟେ କ୍ରାଇଟେରିଆ ଅଛି। ସେ କ୍ରାଇଟେରିଆକୁ ଫୁଲଫିଲ୍ ନ କରିକି ସେମାନେ ଅମାନିଆ ଭାବରେ କୌଣସି ସତର୍କ ସୂଚନା ନ ଦେଇକିରି ଗେଟ୍ ଖୋଲୁଛନ୍ତି, ଯାହାଫଳରେ କି ଏଠିର ଜଳଧାରଣ କ୍ଷମତା ବୃଦ୍ଧି ପାଉଛି ଏବଂ ହୀରାକୁଦ ରଖିପାରୁନି ଏବଂ ତାର ଗେଟ୍ ଖୋଲିବାକୁ ପଡୁଛି ଏବଂ ଏଠି ବନ୍ୟା ପରିସ୍ଥିତି ସୃଷ୍ଟି ହେଉଛି।
ଓ ମାଇ ଗଡ୍! ତାହେଲେ ବର୍ତ୍ତମାନ ଆମେ କହିପାରିବା ଓଡ଼ିଶାରେ ବନ୍ୟା ପରିସ୍ଥିତି ପାଇଁ ଛତିଶଗଡ଼ ଦାୟୀ?
ନିହାତି ଭାବରେ, ନିଶ୍ଚିତ ଭାବରେ।
ମେଜର, ମାନେ ଏଇଟା କଣ କୁହାଯିବ, ଗୋଟେ ଆପଣ ବହୁତ ବଡ ଆକ୍ୟୁଜେସନ ଲଗାଉଛନ୍ତି ଗୋଟେ ଷ୍ଟେଟ ଉପରେ। ଆଉ ତା ପାଇଁ ତା ଏଗେନଷ୍ଟରେ କିଛି ଆକ୍ସନ୍ସ ଆମର ଷ୍ଟେଟ ଗଭର୍ଣ୍ଣମେଣ୍ଟ ବର୍ତ୍ତମାନ ପର୍ଯ୍ୟନ୍ତ ନେଲାଣି କି?
ଦେଖନ୍ତୁ, ଏଇଟା ଗୋଟେ କମ୍ପ୍ଲିକେଟେଡ ଷ୍ଟୋରି, 10 ବର୍ଷର ସମସ୍ୟା।
ଆପଣ ଟିକେ ସରଳ ଭାବରେ ପୁରା point to point for the viewers କୁହନ୍ତୁ।
ଶୁଣନ୍ତୁ, ମହାନଦୀ ଯେହେତୁ ଦୁଇଟି ରାଜ୍ୟ ଦେଇ ପ୍ରବାହିତ ହେଉଛି, ଛତିଶଗଡ଼ ଏବଂ ଓଡ଼ିଶା।
ଆଜ୍ଞା, ଛତିଶଗଡ଼।
ତାର ଛତିଶଗଡ଼ ହେଲା ଅପର ବେସିନ୍, ଓଡ଼ିଶା ହେଉଛି ଲୋୟର ବେସିନ୍। ଦିଟା ଭିତରେ ପ୍ରଥମ କର୍ତ୍ତବ୍ୟ ଛତିଶଗଡ଼ର ରହୁଛି କି ସେ ସବୁ ସତର୍କ ସୂଚନା ଦବ, ଫାଷ୍ଟ ପଏଣ୍ଟ।
କି ଏଇ ଟାଇମରେ ଏତିକି ଗେଟ୍ ଖୋଲାଯିବ, ଏଇ ଟାଇମରେ ଏତିକି ବ୍ୟାରେଜର ଆମେ ଗେଟ୍ ଖୋଲିଲୁ, ଏଇ ଟାଇମରେ ଏତିକି ଡ୍ୟାମର ଆମେ ଗେଟ୍ ଖୋଲିଲୁ। ସେ ସତର୍କ ସୂଚନା ଟୋଟାଲ ଭାବରେ ସେମାନେ ଦଉନାହାନ୍ତି। First point. Second ହେଲା, ମହାନଦୀର ଜଳ ଆବଣ୍ଟନ ନେଇ କୌଣସି ୱାଟର ସେୟାରିଂ ଆଗ୍ରିମେଣ୍ଟ ଆମର ହେଇନି, ଯୋଉଥିପାଇଁ ଆମେ ମେମୋରାଣ୍ଡମ୍ ମଧ୍ୟ ଦେଇଥିଲୁ କି ସେଇଟା ହବା ଦରକାର। ସେଇଟା ପ୍ରତ୍ୟେକ ଯୋଉଠି ଯୋଉଠି ସବୁ ରାଜ୍ୟ ଅଛି, ତାମିଲନାଡୁ, କର୍ଣ୍ଣାଟକ ଦେଖନ୍ତୁ, ପଞ୍ଜାବ ଦେଖନ୍ତୁ, ସିନ୍ଧୁ ନଦୀ ପାଇଁ ତାର ୱାଟର ସେୟାରିଂ ଏଗ୍ରିମେଣ୍ଟ ଅଛି। ୱାଟର ସେୟାରିଂ ଏଗ୍ରିମେଣ୍ଟଟା ହେଲେ ଆମର ଯୋଉ ପାଣି ଯେତିକି ଟାଇମରେ ଛଡାଯିବା କଥା, ମୌସୁମୀ ସମୟରେ ହଉ, ଅଣମୌସୁମୀ ସମୟରେ ହଉ, ସେତିକି ସେ ଛାଡି ପାରିବେ। ତାଠୁ ଯଦି ସେମାନେ ଅଧିକ ଛାଡୁଛନ୍ତି, ତାହେଲେ ତାଙ୍କ ଉପରେ କୋର୍ଟ କେସ୍ କରାଯାଇ ପାରିବ। ଏଇଟା ଆପଣ ନୋଟ୍ କରନ୍ତୁ। ସେ ପଏଣ୍ଟରେ ଯଦି ପଏଣ୍ଟ ଅଫ ଭ୍ୟୁରେ ଆପଣ ଦେଖିବେ, ତ ଆପଣ ଦେଖନ୍ତୁ, ଛତିଶଗଡ଼ ଯଦି ପାଣିକୁ ଟୋଟାଲ କଣ୍ଟ୍ରୋଲ କରିଦେବ, ସେଣ୍ଟ୍ରାଲ ୱାଟର କମିଶନ କଥା ମାନିକି, ଟେକ୍ନିକାଲ ଆଡଭାଇଜର କମିଟିର ନିଷ୍ପତ୍ତିକୁ ମାନିକି, ତାହେଲେ ଓଡ଼ିଶାରେ ମୁଁ ଆପଣଙ୍କୁ ଲେଖିକି ଦଉଛି, ବନ୍ୟା ପରିସ୍ଥିତି ସୃଷ୍ଟି ହେବ ନାହିଁ।
ଆଉ ମରୁଡ଼ି?
ଏବଂ ଗ୍ରୀଷ୍ମ କାଳରେ ମଧ୍ୟ ମରୁଡ଼ି ସୃଷ୍ଟି ହେବ ନାହିଁ, ରବି ଚାଷ ପ୍ରଭାବିତ ହେବ ନାହିଁ।
ଓ ମାଇ ଗଡ, ଏଇଟା ବହୁତ ବଡ ଷ୍ଟେଟମେଣ୍ଟ ଯେ ଯଦି ଛତିଶଗଡ଼ର ପାଣି କଣ୍ଟ୍ରୋଲ ହେଇଗଲା ମହାନଦୀରେ, ତାହେଲେ ଓଡ଼ିଶାରେ ନା ବନ୍ୟା ହବ ନା ମରୁଡ଼ି ହବ।
ବନ୍ୟା ହେବ ନାହିଁ। ନା।
ତାହେଲେ ଏଇଟା ହଉନି କଣ ପାଇଁ? ମାନେ ପ୍ରୋବ୍ଲେମ ଆକ୍ଚୁଆଲି କୋଉଠି ରହୁଛି? ଆଉ ଯଦି ବି ଛତିଶଗଡ଼ ସପୋଜ ଡ୍ୟାମ୍ସ ଯଦି ସେ କ୍ରିଏଟ କରିକି ପାଣିକୁ ମାନେ ନିଜ ଇଚ୍ଛା ଅନୁସାରେ ଛାଡୁଛନ୍ତି ଆଣ୍ଡ ଅଲ୍, ଓଡ଼ିଶାରେ ଆମେ କିଛି ଷ୍ଟେପ୍ସ ନେଇପାରିବା କି? Can we do something?
ଦେଖନ୍ତୁ, ମୁଁ ସେଇଟା କହୁଥିଲି ଆପଣଙ୍କୁ, ସେଇଟା ହଉଛି 10 ବର୍ଷର ସମସ୍ୟା। ଓଡ଼ିଶା ଡ୍ୟାମ୍ ନ କରିବା, ଛତିଶଗଡ଼ ଅଧିକ ଡ୍ୟାମ୍ କରିବା, କେନ୍ଦ୍ର ସରକାର ଆ ଉପରେ କୌଣସି ଆକ୍ସନ ନ ନେବା।
ସାର୍, ମତେ କୁହନ୍ତୁ, ଓଡ଼ିଶାରେ କେତେଟା ଡ୍ୟାମ୍ ଅଛି ଏବେ?
ଓଡ଼ିଶାରେ ବର୍ତ୍ତମାନ ହୀରାକୁଦ ଭଳିଆ ଗୋଟେ ଡ୍ୟାମ୍ ଅଛି।
ଗୋଟେ ଡ୍ୟାମ୍, ଆଉ?
ତା ଭଳି ଆଉ ଡ୍ୟାମ୍ ସେମିତି କିଛି ତିଆରି କରାଯାଇ ନାହିଁ।
ଆଜ୍ଞା ଆଜ୍ଞା
ତାପରେ ବ୍ୟାରେଜେସ୍ ଯୋଉଗୁଡ଼ିକ ଅଛି, ସେଗୁଡ଼ିକ ଛତିଶଗଡ଼ ଠାରୁ ଅତି ନିମ୍ନମାନର ଅଛି, ଯୋଉଗୁଡ଼ିକ ଠିକ ଭାବରେ କରାଯାଇ ନାହିଁ। କିନ୍ତୁ ଛତିଶଗଡ଼ ସରକାର, ମୁଁ ଆପଣଙ୍କୁ ପୁରା ଗ୍ୟାରେଣ୍ଟି ଦେଇ କହିପାରିବି, ଛତିଶଗଡ଼ ସରକାର ପ୍ରାୟ ଡ୍ୟାମ୍ ଆଉ ବ୍ୟାରେଜେସ୍ ଶିଳ୍ପପତି ମାନଙ୍କର ଅର୍ଥରେ କରିଛନ୍ତି। ତାର କାରଣ ହଉଛି, ତାର 80% ପାଣି, ମହାନଦୀର 80% ପାଣି ଛତିଶଗଡ଼ ଶିଳ୍ପପତି ମାନଙ୍କୁ ଯୋଗାଉଛି, ଯୋଉଟା କି ପ୍ରଥମ ଅଧିକାର ହଉଛି ଚାଷୀମାନଙ୍କ ପାଇଁ, ପ୍ରଥମ ଅଧିକାର ହଉଛି ମତ୍ସ୍ୟଜୀବୀ ମାନଙ୍କ ପାଇଁ, ପ୍ରଥମ ଅଧିକାର ହଉଛି ସାଧାରଣ ଲୋକର। ସେ ପାଣିକୁ ଟଙ୍କା ଏବଂ ଅର୍ଥ ଦେଇକିରି ଶିଳ୍ପପତି ମାନେ କିଣୁଛନ୍ତି, ତାଙ୍କୁ ବେଆଇନ ଭାବରେ ପାଣି ଦିଆଯାଉଛି।
ଓକେ, ଆଚ୍ଛା, ଆପଣଙ୍କର ଯୋଉ ମୁଭମେଣ୍ଟ ଥିଲା, ଆପଣ କହୁଥିଲେ ଯେ you have taken a step, an initiative, ତାର କିଛି ଫଳାଫଳ ବାହାରିଲା କି? ଆପଣଙ୍କର ଦାବି କଣ ଥିଲା ଆଉ ତା ପଛରେ ଆପଣଙ୍କୁ ରେଜଲ୍ଟ କଣ ମିଳିଲା?
ଆମର ପ୍ରଥମ ଦାବି ଥିଲା କି ଯେହେତୁ ଟ୍ରିବ୍ୟୁନାଲ ଗୋଟେ ଗଠନ ହେଇଛି ଓଡ଼ିଶା ଆଉ ଛତିଶଗଡ଼ର ଯୋଉ ରିଭର ଡିସ୍ପ୍ୟୁଟ ହେଇଛି ତାକୁ ସଲ୍ଭ କରିବା ପାଇଁ, ସେଇଟା ହଉଛି ଲେଟ୍ ପ୍ରୋସେସ। ତାର କାରଣ ହଉଛି, ଆପଣ ଦେଖିବେ କାବେରୀ ୱାଟର ଡିସ୍ପ୍ୟୁଟ ଗୋଟେ ଥିଲା ତାମିଲନାଡୁ ଏବଂ କର୍ଣ୍ଣାଟକ ମଧ୍ୟରେ। ସେ କାବେରୀ ୱାଟର ଡିସ୍ପ୍ୟୁଟକୁ ଯାହା ରାୟ ଟ୍ରିବ୍ୟୁନାଲ ଦେଲେ, ତାର ରାୟକୁ ଆମର କର୍ଣ୍ଣାଟକ ସରକାର ଖାରଜ କରିଦେଲେ, କାରଣ ସେଟା ତାମିଲନାଡୁ ଫେଭରରେ ଦିଆଯାଇଥିଲା। ଯେହେତୁ ତାମିଲନାଡୁ ହଉଛି ଲୋୟର ବେସିନ୍, କର୍ଣ୍ଣାଟକ ହଉଛି ଅପର ବେସିନ୍। ଏଠି ଆମର ଛତିଶଗଡ଼ ହଉଛି ଅପର ବେସିନ୍, ଓଡ଼ିଶା ହଉଛି ଲୋୟର ବେସିନ୍। ଲୋୟର ବେସିନ୍କୁ ପ୍ରାଧାନ୍ୟ ଦିଆଯାଏ, କାରଣ ଯଦି ଅପର ବେସିନ୍ରୁ ତ ପାଣି ବାହାରିଗଲା, ପାଣି ବାହାରିଲା ପରେ କୋଉ କୋଉ ଜାଗା ଦେଇକି ଯାଉଛି, କୋଉ କୋଉ ଅଞ୍ଚଳ ଦେଇକି ଯାଉଛି, ସେଠି ଜନବସତି କେତେ ଅଛି, ଶିଳ୍ପ କାରଖାନା କେତେ ଅଛି, ତାକୁ ଦେଖିକିରି ଗୋଟେ ପ୍ରୋଜେକ୍ଟ କରିକି ସେଟା ଛଡାଯାଏ। ତେଣୁକରି ପ୍ରଥମେ ନିଷ୍ପତ୍ତି ଲୋୟର ବେସିନ୍ ଠାରୁ ନିଆଯାଏ। କିନ୍ତୁ ଲୋୟର ବେସିନ୍ର କୌଣସି ଅନୁମତି ନିଆଯାଉ ନାହିଁ।
ବର୍ତ୍ତମାନ ନିଆଯାଉ ନାହିଁ।
ବର୍ତ୍ତମାନ ନିଆଯାଉ ନାହିଁ। କାବେରୀ ୱାଟର ଡିସ୍ପ୍ୟୁଟରେ ଆପଣ ଦେଖିବେ, ତାମିଲନାଡୁ କର୍ଣ୍ଣାଟକ ଭିତରେ ଯୋଉ ଡିସ୍ପ୍ୟୁଟ ଥିଲା, ଯାହା ରାୟ ଦିଆଗଲା, ଯାହା ଭର୍ଡିକ୍ଟ କଲେ ଆମର ମାନ୍ୟବର ଟ୍ରିବ୍ୟୁନାଲ, ତା ରାୟକୁ କର୍ଣ୍ଣାଟକ ବିଧାନସଭା ବିଧେୟକ କରି ଖାରଜ କରିଦେଲା। ତା ଅର୍ଥ ଟ୍ରିବ୍ୟୁନାଲର ଯୋଉ ରାୟ ଆସିବ, ତାକୁ ଛତିଶଗଡ଼ ମାନିବ ବୋଲି ଆମେ ଗ୍ୟାରେଣ୍ଟି ଦେଇପାରିବା କି? ଟ୍ରିବ୍ୟୁନାଲ ଯାହା ରିପୋର୍ଟ ଦବ, ଟ୍ରିବ୍ୟୁନାଲ ଓଡ଼ିଶା ତା ତରଫରୁ କରିଛି ଯେ ଆମର ଟ୍ରିବ୍ୟୁନାଲ ମାଧ୍ୟମରେ ସମାଧାନ ହଉ ବୋଲି।
ଦବ।
ଯେହେତୁ ଆପୋଷ ସମାଧାନ ମଧ୍ୟରେ ହେଇପାରିଲା ନାହିଁ, ଓଡ଼ିଶା ଟ୍ରିବ୍ୟୁନାଲକୁ ବାଛିଲା।
ନାଇଁ, ବର୍ତ୍ତମାନ ତ ଛତିଶଗଡ଼ ଓଡ଼ିଶାରେ ସମାନ ସରକାର ଅଛନ୍ତି। କେନ୍ଦ୍ରରେ ଯୋଉ ସରକାର ଅଛନ୍ତି। ତ ବର୍ତ୍ତମାନ ଇସ୍ୟୁ କଣ ରହୁଛି? ଯଦି ବର୍ତ୍ତମାନ ଚାହିଁବେ, ଇନିସିଏଟିଭ ସେମାନେ ନେଇପାରିବେ ନା ଆଉଥରେ?
ସେଇଟା ମ୍ୟାଡାମ ମୁଁ କହିବି ରାଜନୈତିକ ଆଉ ପ୍ରଶାସନିକ ଉଦାସୀନତା ଏବଂ ଅପାରଗତା ମଧ୍ୟ ମୁଁ କହିବି। କାରଣ ଗୋଟେ 15ଟି ଜିଲ୍ଲାର ଭାତ ହାଣ୍ଡି, 2.5 କୋଟି ଲୋକଙ୍କ ଜୀବନ ରେଖା, ଏଇଟା ଗୋଟେ ଛୋଟ ସମସ୍ୟା ନୁହେଁ।
ରାଇଟ୍, ଆବସଲ୍ୟୁଟଲି।
ଏଇଟା ଗୋଟେ ଅତ୍ୟନ୍ତ ଗମ୍ଭୀର ସମସ୍ୟା। ତାକୁ ଦୃଷ୍ଟିପାତ ନ କରିକି, ତାକୁ ଗୋଟେ ଛୋଟ ଖେଳ ଘର ଭାବିକି ଆଜି ବସିବା ମିଟିଂରେ, କାଲି ବସିବା ମିଟିଂରେ, କାଲି ରାୟ ଦେବେ, ଆଜି ରାୟ ଦେବେ। ଏବଂ ଆପଣ ଦେଖିବେ ଏଇ ନେକ୍ସଟ 11 ତାରିଖ ଗୋଟେ ଟ୍ରିବ୍ୟୁନାଲର ରାୟ ଆସିବାର ଅଛି, ଯୋଉଟା କି ପୂର୍ବ ଥର ବସିଥିଲା, ସେଇଟା କିଛି ଫଳପ୍ରଦ ହେଲା ନାହିଁ। ତାରିଖ ପରେ ତାରିଖ ଓଡ଼ିଶା ପାଉଛି। ଏ ରାଜ୍ୟରେ କଣ ନାହିଁ ମ୍ୟାଡାମ, କୁହନ୍ତୁ ଆପଣ? ଏ ରାଜ୍ୟ ଜଳ ଅଛି, ଖଣି ଅଛି, ବାଲି ଅଛି, କୋଇଲା ରୟାଲିଟି ଦଉଛି, ସବୁ ପ୍ରକାର ଜିନିଷ ଦେଇକିରି ବି କାହିଁକି ଏ ଗମ୍ଭୀର ସମସ୍ୟା ପ୍ରତି ଗୁରୁତ୍ୱାରୋପ କରାଯାଉ ନାହିଁ?
ରାଇଟ୍।
ଏଇଟା ଆମର ଦାବି ଥିଲା।
ରାଇଟ୍, ଆପଣ ପ୍ରଧାନମନ୍ତ୍ରୀଙ୍କୁ ବି ଭେଟିଥିଲେ ସେ ସମୟରେ?
ଆଜ୍ଞା।
କିନ୍ତୁ ସେଠୁ ବି କିଛି ଆପଣଙ୍କୁ ସଲ୍ୟୁସନ ମିଳିନଥିଲା।
ମୁଁ ଭାବୁଛି ଅଗଷ୍ଟ 6 ତାରିଖରେ, ଆମେ 2019 ଅଗଷ୍ଟ 6ରେ ତାଙ୍କୁ ଭେଟିଥିଲୁ। ସେଇ ଟାଇମରେ 370 ଆଉ 35A ଧାରା ଯୋଉ ଉଚ୍ଛେଦ ଜାମ୍ମୁ କାଶ୍ମୀର, ତା ଉପରେ ବିଧେୟକ ଚାଲୁଥିଲା ପାର୍ଲାମେଣ୍ଟରେ। ତାକୁ ଗୌଣ ମନେ କରିଥାଇ ପାରନ୍ତି ଏଇ ଜିନିଷଟିକୁ।
ଏଇଟା ଗୋଟେ ବହୁତ ଦୁଃଖର କଥା ଯେ ଆପଣଙ୍କ ଭଳି ଜଣେ ଯୁବକ ବାହାରିକି ଆସିକି ଏ ଜିନିଷ ଉପରେ ଷ୍ଟେପ୍ ନେଉଛନ୍ତି ଆଉ କ୍ଲିୟରଲି ଆପଣ କହୁଛନ୍ତି ଯେ ଆମେ ଚାହିଁଲେ ଏଇ ମାନେ ବନ୍ୟା ଆଉ ମରୁଡ଼ି ଦିଟା ସମସ୍ୟାକୁ ଆଟଲିଷ୍ଟ ଆମେ କଣ୍ଟ୍ରୋଲ କରିପାରିବୁ।
କରିପାରିବୁ।
କିନ୍ତୁ ଆମେ ସେଟା କରୁନାହୁଁ।
ନା।
ଇଜିଲି କରିହବ କିନ୍ତୁ।
ଇଜିଲି କରିହବ।
ଯଦି ଆପଣ ଧରି ନିଅନ୍ତୁ, ସପୋଜ ଛତିଶଗଡ଼ ରାଜି ନ ହଉଛି with the law and order, ତାହେଲେ ଆଉ କିଛି ସଲ୍ୟୁସନ ଅଛି କି? ଯେମିତିକି ଆମେ ଓଡ଼ିଶାରେ ଆଉ କିଛି ଡ୍ୟାମ୍ସ କ୍ରିଏଟ୍ କରିପାରିବା କି?
ଆଜ୍ଞା।
ଆମେ କିଛି ଅନ୍ୟ କୌଣସି ପନ୍ଥା କିମ୍ବା ପଦ୍ଧତି ଅଛି କି, ଯାହା government suppose take it forward କଲେ ଆମେ we can control the river water?
ସେଟା ଆମେ ଆମ ମେମୋରାଣ୍ଡମରେ ମଧ୍ୟ ଦେଇଥିଲୁ। ଆପଣ ଦେଖିପାରିବେ ଆମ ମେମୋରାଣ୍ଡମ ଆମେ ଦେଇଥିଲୁ କି ରିଭର ବୋର୍ଡ ଗୋଟେ ଆମର 1956 ର ଆଇନରେ ଗୋଟେ ଅଛି ରିଭର ବୋର୍ଡ। ରିଭର ବୋର୍ଡରେ ପ୍ରଥମେ ୱାଟର ସେୟାରିଂ ଏଗ୍ରିମେଣ୍ଟ କରାଯାଏ, କେଉଁ ରାଜ୍ୟ କେତେ ଜଳ ପାଇବ। ସେଇଟା କରାଗଲେ ପ୍ରଥମ ଟ୍ରିବ୍ୟୁନାଲ ଆଉ ତାକୁ ରାୟ ଦବନି, ସେଇଟା ଡାଇରେକ୍ଟ ସୁପ୍ରିମକୋର୍ଟରେ ଫାଇଲ ହବ। ହେଲେ ତାକୁ ଗୋଟେ ଖଣ୍ଡପୀଠ, 5 ଜଣିଆ ଖଣ୍ଡପୀଠ ହଉ, ଯେତେ ଜଣିଆ ଖଣ୍ଡପୀଠ ହଉ, ଟୋଟାଲ ବସିକି ସେମାନେ ଗୋଟେ ଫାଇନାଲାଇଜ କରିବେ କି କେତେ ପାଣି କେତେ କିଏ ଛାଡ଼ିବ, କେତେ ପାଣି କିଏ ଗ୍ରହଣ କରିବ, ଶିଳ୍ପକୁ କେତେ ପାଣି ଦିଆଯିବ, କୃଷକମାନଙ୍କୁ କେତେ ପାଣି ଦିଆଯିବ, ଏଇସବୁ ଟାଇପର ତାର ସିଷ୍ଟମେଟିକ ସବୁ ଅଛି। ରିଭର ବୋର୍ଡ ଗଠନ ହେଲେ ଏ ଯୋଉ ସମସ୍ୟା ଅଛି, ଏଇଟା ସମାଧାନ ହେଇପାରିବ।
ଓଡ଼ିଶା ଗୋଟେ ଏମିତି ରାଜ୍ୟ ଯୋଉଠିକି କିଛି ସହର ଏମିତି ସପୋଜ କଟକ ସହର ଆପଣ ଦେଖନ୍ତୁ, ଅନ୍ୟ ସହର ମାନେ ହେଲେ ମାନେ ଦୁଇ ପଟେ ତିନି ପଟେ ସେମାନଙ୍କର କେବଳ ନଈ ରହୁଛି ଆଉ ଭିତରେ ବି ବହୁତ ନଦୀ ଆଉ ଉପନଦୀ ରହୁଛି। ତ ନଦୀ ପ୍ରଧାନ ଗୋଟେ ରାଜ୍ୟରେ ଆପଣ କହୁଛନ୍ତି ରିଭର ବୋର୍ଡ ନାହିଁ। ଦେଶରେ ଅଛି?
ନାଇଁ, ସେଇଟା ଗୋଟେ ତାର ଆଇନ ଅଛି। ଯଦି
What is the name of that ଆଇନ?
ସେଇଟା ହଉଛି 1956 act.
River act.
River act.
ସେଟା ଦେଶରେ ଅଛି ବର୍ତ୍ତମାନ?
ଦେଶରେ ଅଛି। ସେଟା ସମ୍ବିଧାନରେ ଅଛି।
ତ ଦେଶର ଅନ୍ୟ ସମ୍ବିଧାନରେ ଅନ୍ୟ ନଦୀ ମାନଙ୍କ ଉପରେ ସେଟା ଲାଗୁ ହଉଛି?
ଅନ୍ୟ ତାର ନଜିର ଅଛି, ତାର ନଜିର ଅଛି। ସିନ୍ଧୁ ନଦୀ ଉପତ୍ୟକାରେ ଆମର ଆପଣ ଦେଖିବେ, ପଞ୍ଜାବର ଯୋଉ ଚେନାବ ନଦୀ, ସେଠି ଆମର ରିଭର ବୋର୍ଡ ଗଠନ କରାଯାଇଛି। କର୍ଣ୍ଣାଟକ ଆଉ ତାମିଲନାଡୁ ମଧ୍ୟରେ ଯୋଉ ଡିସ୍ପ୍ୟୁଟ ହେଲା, ସେ ଡିସ୍ପ୍ୟୁଟରେ ଯେହେତୁ ଟ୍ରିବ୍ୟୁନାଲର ରାୟକୁ ସେମାନେ ଖାରଜ କଲେ କର୍ଣ୍ଣାଟକର ବିଧାନସଭା, ସେଥିପାଇଁ ତାର ରିଭର ବୋର୍ଡ ଗଠନ କରାଗଲା। ତ ଏ ଜାଗାରେ ଗୋଟେ 10 ବର୍ଷ ହେଲା ଗୋଟେ ସମସ୍ୟାକୁ ଝୁଲେଇକି ରଖିବାର କଣ କାରଣ ହେଇଥାଇପାରେ?
ଏଇ ସମସ୍ୟା ବିଷୟରେ କେହି କେବେ ଆଲୋଚନା କରୁନାହାନ୍ତି କାହିଁକି? ମେନ୍ ଷ୍ଟ୍ରିମ୍ ମିଡିଆରେ ଏ ବିଷୟରେ କୌଣସି ଆଲୋଚନା ନାହିଁ।
ସେଟା କହିଲି, ରାଜନୈତିକ ଉଦାସୀନତା ହେଇପାରେ, ପ୍ରଶାସନିକ ଉଦାସୀନତା ହେଇପାରେ।
ବର୍ତ୍ତମାନ ସମୟରେ ସପୋଜ ଆପଣ ଧରନ୍ତୁ, ଯଦି ବନ୍ୟା ହଉଛି, ତ ବନ୍ୟା ବିଷୟରେ ବହୁତ ବଡ ରକମରେ ଆଲୋଚନା ହଉଛି ଆଉ ଗୋଟେ ନ୍ୟାଚୁରାଲ କାଲାମିଟି ହିସାବରେ ବନ୍ୟାକୁ ନିଆଯାଉଛି, ନ୍ୟାଚୁରାଲ ହଜାର୍ଡ ହିସାବରେ ବନ୍ୟାକୁ ନିଆଯାଉଛି। ପ୍ରାକୃତିକ ବିପର୍ଯ୍ୟୟରେ ଯାହା ରିଲିଫ ଆସିବା କଥା, ତା ଉପରେ ଆଲୋଚନା ହଉଛି। ସରକାର କେତେ ଦେଲେ, କେନ୍ଦ୍ର ସରକାର କେତେ ଦେଲେ, ରାଜ୍ୟ ସରକାର କେତେ ଦେଲେ, ଶିଳ୍ପପତି ମାନେ କେତେ ଦେଲେ। କିନ୍ତୁ କାହିଁକି ଏ ଜିନିଷଟା ହେଇଛି ଆଉ ଏଟାକୁ କଣ୍ଟ୍ରୋଲ କରାଯାଇ ପାରିଥାନ୍ତା କି, ତା ଉପରେ ବର୍ତ୍ତମାନ ଓଡ଼ିଶାରେ କୌଣସି ବି ଲିଡିଂ ଚ୍ୟାନେଲ ନାହିଁ ଯିଏକି ଆଲୋଚନା କରୁଛି।
ଏଇଟା ତ ମୁଁ ଆଶ୍ଚର୍ଯ୍ୟ।
ହାଉ?
ଏଇଟା ସମ୍ପୂର୍ଣ୍ଣ ଭାବରେ ମୁଁ ଆଶ୍ଚର୍ଯ୍ୟ କି ଯେଉଁ ଜୀବନ ରେଖା, ମହାନଦୀକୁ ଆମ ଜୀବନ ରେଖା କୁହାଯାଏ, ତ ଲାଇଫ ଲାଇନ୍ ଅଫ ଓଡ଼ିଶା, 15ଟି ଜିଲ୍ଲାର ଭାତ ହାଣ୍ଡି ତାପରେ ନିର୍ଭର କରୁଛି। ମତ୍ସ୍ୟଜୀବୀ ମାନେ ପ୍ରଭାବିତ ହଉଛନ୍ତି, ଚାଷୀମାନେ ପ୍ରଭାବିତ ହଉଛନ୍ତି, ଚାଷୀ କୂଳ ଆଜି ହତାଶ। ଓଡ଼ିଶାର ସ୍ୱାର୍ଥ ସ୍ୱାଭିମାନ ମୁଁ ଯଦି କହିବି, ଆଜି ସମ୍ପୂର୍ଣ୍ଣ ଭାବରେ ଭୁଲୁଣ୍ଠିତ। ଆଜି 10 ବର୍ଷର ଗୋଟେ ଡିସ୍ପ୍ୟୁଟଟିକୁ ତାକୁ ଫାଇଲ ଦେଇ, ତାକୁ ତାରିଖ ଦେଇ, ଏଇପରି ଯୋଉ କାର୍ଯ୍ୟକ୍ରମ ସେମାନେ କରୁଛନ୍ତି, ସେଇଟା ସମ୍ପୂର୍ଣ୍ଣ ଭାବରେ ବର୍ତ୍ତମାନ ଇତିହାସର ଅଳିଆ ଗଦାରେ। ଆପଣ ତାକୁ ଭଲ ଭାବରେ ଅନୁଧ୍ୟାନ କରନ୍ତୁ, ଦେଖିବେ କୌଣସି ମଧ୍ୟ ଗୋଟେ ବ୍ୟକ୍ତି ପରଫେକ୍ଟ ପଏଣ୍ଟ କହୁନାହାନ୍ତି କେମିତି ସଲ୍ଭ ହବ। ଯାହା ହଉଛି ଟ୍ରିବ୍ୟୁନାଲକୁ ଛାଡ଼ି ଦିଅ, ଯାହା ହଉଛି ଆପୋଷ ସମାଲୋଚନା କର, କଟ୍, ଯାହା ହଉଛି ଆପୋଷ ସମାଧାନ କର। ଏଇ ଟାଇପର ଗୋଟେ ମାନେ ମୁଁ କହିବି କି କାର୍ଯ୍ୟକ୍ରମ କରିକିରି ସେମାନେ କ'ଣ ଓଡ଼ିଶାବାସୀଙ୍କୁ ହତାଦର କରୁନାହାନ୍ତି କି?
ଏଇଟା ଶିଳ୍ପପତି ମାନଙ୍କର କାରବାର ହେଇଥାଇପାରେ and it could be a political movement or something.
ନିଶ୍ଚିତ ଭାବରେ ଆପଣ ଦେଖିବେ, ପ୍ରତ୍ୟେକ ସରକାର, କେବଳ ମୁଁ ଓଡ଼ିଶା କଥା କହୁନି, କେନ୍ଦ୍ର ସରକାର କଥା କହୁନି, କି ରାଜ୍ୟର ଯେତେ ରାଜ୍ୟ ଆମର ଦେଶରେ ଅଛି, ପ୍ରାୟତଃ ସେମାନେ ସାଧାରଣ ଜନତାଙ୍କୁ ଉପେକ୍ଷା କରି, ସାଧାରଣ ଜନତାକୁ ସବୁବେଳେ ଉପେକ୍ଷା କରି ଶିଳ୍ପପତି ପୁଞ୍ଜିପତି ମାନଙ୍କୁ ଆମର ପ୍ରାକୃତିକ ସମ୍ପଦ ଟେକି ଦେଇଛନ୍ତି। ପ୍ରାକୃତିକ ସମ୍ପଦକୁ ଟେକି ଦେଇଛନ୍ତି। ଯୋଉ ଜମି ଗୋଟେ ସାଧାରଣ ଲୋକ କିଣୁଛି କୋଟି କୋଟି ଟଙ୍କା ଦେଇକିରି, ଏକର ହଉ କିମ୍ବା ଗୁଣ୍ଠ ହଉ କିମ୍ବା ସ୍କୋୟାର ଫୁଟ ହଉ, ସେ ଜମିକୁ ଟଙ୍କାଟା 2 ଟଙ୍କାରେ ଦିଆଯାଇଛି ଶିଳ୍ପପତି ମାନଙ୍କୁ, ପୁଞ୍ଜିପତି ମାନଙ୍କୁ।
ତେଣୁ ସେଇଥିରୁ ଆପଣ ଅନୁଧ୍ୟାନ କରିପାରୁଥିବେ ଯେ ମହାନଦୀର ଯେତିକି ପାଣି ପ୍ରବାହିତ ହେଉଛି, ତାରୁ 80%ରୁ, 70ରୁ 80% ପାଣି ସେମାନେ ନେଇଯାଉଛନ୍ତି, ଯୋଉଟାକି ମତ୍ସ୍ୟଜୀବୀ ମାନେ ପ୍ରବାହିତ ହଉଛନ୍ତି।
ମାନେ ଖରାଦିନ ସମୟରେ it is the biggest problem, ଯାହାକି ମରୁଡି ଆଉ ଜଳହୀନତାକୁ ଆଉ ଚାଷୀମାନଙ୍କୁ ତ ମାନେ ଅନାହାରରେ ମରୁଛନ୍ତି, କିଏ ସୁଇସାଇଡ କରିକି ମଲେଣି କୃଷକ, ଏଇଭଳିଆ କେସେସ୍ ଆମେ ବହୁତ ଦେଖୁଛେ।
ହଉଛି।
ଆଉ ବର୍ଷା ଦିନେ ବନ୍ୟା।
ବନ୍ୟା ହଉଛି। ମାନେ ଆପଣ ସେଇଟା କହିପାରିବେ, ଜଳ ବିହୁଳେ ଛତିଶଗଡ଼, ଜଳ ବିହୁନେ ଓଡ଼ିଶା। ଏଇଟା ହଉଛି ଗ୍ରୀଷ୍ମ କାଳରେ। ଏବଂ ଅଣମୌସୁମୀ ମୌସୁମୀ ସମୟରେ ଜଳ ବିହୁନେ ଛତିଶଗଡ଼, ଜଳ ବହୁଳେ ଓଡ଼ିଶା।
ଜଳ ବହୁଳେ ଓଡ଼ିଶା। ତ wrong, this is absolutely wrong thing.
ନିଶ୍ଚିତ ଭାବରେ। ଗୋଟେ ଆପଣ ସାଧାରଣ ଲୋକମାନଙ୍କୁ ପୋକ ମାଛି ବୋଲି ଭାବୁଛନ୍ତି। ସେମାନେ ଯଦି ପାଣିରେ ବୁଡ଼ିଗଲେ କିଛି ଅସୁବିଧା ନାହିଁ। ଆମେ ତ ଭୁବନେଶ୍ୱରରେ ଅଛୁ, ଆମେ ତ ରାଜଧାନୀରେ ଅଛୁ, ଆମ ପାଖରେ ତ ପାଣି ପହଞ୍ଚି ପାରୁନି। ଆମେ ମଧ୍ୟ, ମୁଁ ମଧ୍ୟ ଯୋଉ ଜାଗାରୁ ବିଲଙ୍ଗ କରୁଛି, ମାହାଙ୍ଗାରୁ, ସେଇଟା ବି ମଧ୍ୟ କିଛି ଉପନଦୀ ମହାନଦୀର ସେଠି ଆମର ରହିଛି। ସେ ଜାଗାରେ ମଧ୍ୟ ପାଣିରେ ଲୋକ ଆଜି ଅଛନ୍ତି, 15 ଦିନ ହେଲାଣି ବାହ୍ୟ ଜଗତରୁ ବିଚ୍ଛିନ୍ନ ହେଇକି ଅଛନ୍ତି।
ହଁ, କିଏ ସବୁ ମୁଁ ବି ଦେଖୁଥିଲି କିଛି, ଆପଣ ଦେଖିବେ ଛେଳି ଗାଈ ମାନେ ସବୁ ଛାତ ଉପରେ ରଖିଦେଇଛନ୍ତି, ଯାହାର ଛାତ ଅଛି। ଆଉ ଯାହାର ଛାତ ନାହିଁ ସେ ରାସ୍ତାରେ ଅଛି, ନହେଲେ କୋଉ ରିଲିଫ ଘରେ ଅଛି।
ନିଶ୍ଚିତ ଭାବରେ।
ମତେ କହିପାରିବେ ଆପଣ, ଆପଣଙ୍କର କିଛି ଆଇଡିଆ ଅଛି ଯେ ରାଜସ୍ୱରୁ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଆଉ ଷ୍ଟେଟ ଗଭର୍ଣ୍ଣମେଣ୍ଟ ମିଶିକି ପ୍ରତିବର୍ଷ ଓଡ଼ିଶାରେ ପର୍ଟିକୁଲାରଲି ବନ୍ୟାରେ କେତେ ଟଙ୍କା ଦଉଛନ୍ତି ରିଲିଫରେ?
ରିଲିଫ ଆପଣ ଆପ୍ରୋକ୍ସିମେଟଲି ଭାବନ୍ତୁ 500ରୁ 1000 କୋଟି ଆସୁଛି।
ଆଣ୍ଡ ଗୋଟେ ଡ୍ୟାମ୍ ତିଆରି କରିବା ପାଇଁ କେତେ ଟଙ୍କା ଖର୍ଚ୍ଚ ହବ ଓଡ଼ିଶାରେ?
ଡ୍ୟାମରେ 100 କୋଟିରେ ଗୋଟେ ଡ୍ୟାମ୍ ହେଇଯିବ।
ସୋ ଆପଣ କହୁଛନ୍ତି ଗୋଟିଏ ବର୍ଷର ରାଜସ୍ୱ ଯେତିକି କେବଳ ରିଲିଫରେ ଖର୍ଚ୍ଚ ହଉଛି ବୋଲି ଦାବି ହଉଛି, ଓଡ଼ିଶାରେ ଆଟଲିଷ୍ଟ ତିନିଟା ଡ୍ୟାମ୍ ତିଆରି ହେଇଯାଏ Water will be always in control.
ଆମେ ଦୁଇରୁ ତିନୋଟି ଡ୍ୟାମ୍ କରିପାରିବା। କରିପାରିବା ହୀରାକୁଦ ଭଳି।
ପାଣିକୁ କଣ୍ଟ୍ରୋଲ କରାଯାଇ ପାରିବ, ନଦୀକୁ କଣ୍ଟ୍ରୋଲ କରାଯାଇ ପାରିବ ଆଉ ବନ୍ୟା ମରୁଡି ଭଳି ବିପତ୍ତିରୁ କମ୍ପ୍ଲିଟଲି ଓଡ଼ିଶାକୁ ମୁକ୍ତି ଦେଇହେବ।
କରାଯାଇ ପାରିବ। ନିଶ୍ଚିତ ଭାବରେ।
ଆଉ ଯୋଉଟା କି ହଉନି।
କିନ୍ତୁ ତାକୁ ଗୋଟେ ସିଷ୍ଟମେଟିକଲି କରାଯିବ। ପ୍ରକୃତିକୁ ଆମେ ବାଧା ଦେଇକିରି, ଗୋଟେ ପ୍ରେସର ଦେଇ, ପ୍ରେସରାଇଜ କରିକିରି ଆମେ ତାକୁ ରୋକିପାରିବାନି। ଯଦି ଆମେ ପ୍ରକୃତିକୁ ପ୍ରେସରାଇଜ କଲେ ପ୍ରକୃତି ତାର ରୂପ ଦେଖେଇବ। ଆଉ ପ୍ରକୃତି ଯଦି ତାର ରୂପ ଦେଖାଏ, ତାହେଲେ ସମସ୍ତ ସହର ଏଠି ବିଲୀନ ହେଇଯିବ। ତେଣୁ ତାର ସମସ୍ତ ଜିନିଷର ଗୋଟେ ସିଷ୍ଟମେଟିକ ଅଛି। ଯେଉଁ ଯେଉଁ କମିଟି ଅଛି, ଯେଉଁ ଯେଉଁ କମିଶନ ଅଛି, ଯଦି ଗୋଟେ ପୁଅକୁ ସେମାନେ ସମ୍ପୂର୍ଣ୍ଣ ଭାବରେ ସବୁ କିଛି ଛାଡି ଦଉଛନ୍ତି, ଆଉ ଗୋଟେ ପୁଅକୁ କାହିଁକି ରୋକ ଲଗାଉଛନ୍ତି?
ଆପଣ ପୂର୍ବ 1000 ବର୍ଷର ଇତିହାସ ଜାଣିଛନ୍ତି ଓଡ଼ିଶାର? ଯେମିତିକି ଆପଣଙ୍କର ସବୁଠୁ ମାନେ ପ୍ରମିନେଣ୍ଟ ନଦୀ ଥିଲା, ଆପଣ ଦେଖନ୍ତୁ 1000 1500 ବର୍ଷ, ପର୍ଟିକୁଲାରଲି 1200ରୁ 1500 ବର୍ଷ ପୂର୍ବରୁ ପ୍ରାଚୀ ନଦୀ।
କୋଣାର୍କ।
ହଁ, ଚିତ୍ରୋତ୍ପଳା ନଦୀ ଥିଲା। ଏତେ ସେଗୁଡା ସବୁ ଏତେ ମାନେ ଜଳବହୁଳ ନଦୀ ଥିଲା ଯେ ତାଙ୍କୁ ଚିରସ୍ରୋତା କୁହାଯାଏ। ମାନେ ସେ ସମୟରେ ଲୋକମାନଙ୍କ ମନରେ ଧାରଣା ଥିଲା ଯେ ପ୍ରାଚୀ ଆଉ ଚିତ୍ରୋତ୍ପଳା ଏଗୁଡା ସବୁ ଚିରସ୍ରୋତା ନଦୀ, ଚିରକାଳ ପ୍ରବାହିତ ହଉଥିବେ, କେବେ ଏ ନଦୀରୁ ପାଣି ସରିବନି କି କେବେ ଏ ନଦୀ ଶୁଖିବନି। କିନ୍ତୁ କାଳାନ୍ତରେ ଦେଖନ୍ତୁ, ଏସବୁ ନଦୀ ଆଜି ନିଶ୍ଚିହ୍ନ, ନାହିଁ। ଆଉ ନଈ ସହିତ ଏମିତି କିଛି କିଛି ସହର ଥିଲା ଯୋଉଗୁଡା ବି ଚାଲିଯାଇଛି, ବିଲୀନ ହେଇଯାଇଛି। ଆପଣ ଦେଖନ୍ତୁ, there is a history of Mohenjodaro and Harappa, Sindhu ନଦୀ ସଭ୍ୟତା କୁହାଯାଏ।
ନଦୀ।
ସିନ୍ଧୁ ନଦୀ କୂଳରେ ତିଆରି ହେଇଥିଲା ଦୁଇଟା ବିଶାଳ ସଭ୍ୟତା, ଯାହାକି ସେଇ ନଈର ପାଣିକୁ କଣ୍ଟ୍ରୋଲ କରାଯାଇ ପାରିଲା ନାହିଁ, ଯୋଉଥିପାଇଁ କି ଆଜି ସେ ସଭ୍ୟତା ବିଷୟରେ ଆମେ କିଛି ବି ଜାଣୁନେ। ତ କଣ ଏମିତି କହିହବ କି ଯେ ଯଦି ପ୍ରକୃତ ପକ୍ଷରେ ଆମେ ଓଡ଼ିଶାରେ କିମ୍ବା ଭାରତ ବର୍ଷରେ ରିଭର୍ସ ମାନଙ୍କୁ, ମାନେ ଯୋଉଗୁଡ଼ା ପ୍ରମିନେଣ୍ଟ ରିଭର୍ସ ଅଛନ୍ତି, ଓଡ଼ିଶାରେ କେବଳ 11ଟା ପ୍ରମିନେଣ୍ଟ ନଈ ଅଛି, ତାଙ୍କୁ ଯଦି ଆମେ କଣ୍ଟ୍ରୋଲ ନ କରିପାରିବା, ଆଉ କିଛି କାଳ ପରେ ସପୋଜ 500 ବର୍ଷ, 1000 ବର୍ଷ ପରେ ଆମେ ଦେଖିବା ଯେ କଟକ, ଯାଜପୁର ପରି କିଛି ସହର, ବହୁତ ଉନ୍ନତ ଆଣ୍ଡ ପ୍ରମିନେଣ୍ଟ ପୁରୁଣା ସହର କି ଏଭଳି ଆଉ କିଛି ନଈ କୂଳରେ ଯୋଉ ସହର ମାନେ ସବୁ ଅଛନ୍ତି, ଗାଁ ମାନେ ଅଛନ୍ତି, ସେମାନେ ସବୁ ବିଲୁପ୍ତ ହେଇଯିବେ।
ନିଶ୍ଚିତ ଭାବରେ। ଆପଣ ଦେଖନ୍ତୁ, ଇତିହାସ କଡ଼ ଲେଉଟାଏ। ସେଇ ଟାଇପରେ ନଦୀ ମଧ୍ୟ ତାର ଦିଗ ପରିବର୍ତ୍ତନ କରେ।
ନିଶ୍ଚୟ, ହଁ।
ପ୍ରକୃତିକୁ ଆମେ ହସ୍ତକ୍ଷେପ, ମାତ୍ରାଧିକ ହସ୍ତକ୍ଷେପ କରିପାରିବାନି। ଆପଣ ଯୋଉ ପଏଣ୍ଟଟି କହିଲେ କି ମହେଞ୍ଜୋଦାରୋ ଆଉ ହରପ୍ପା ସଭ୍ୟତା, ସିନ୍ଧୁ ନଦୀ ତାର ଦିଗ ପରିବର୍ତ୍ତନ କଲା ବୋଲି ଦିଟାଙ୍କ ସହର ସମ୍ପୂର୍ଣ୍ଣ ଭାବରେ ବିଲୀନ ହେଇଗଲେ। ଆମେ ଆଜି ତାର ଭଗ୍ନାବଶେଷ ପାଉଛେ। ସେହିପରି ଭାବରେ ଯଦି ମହାନଦୀକୁ ସିଷ୍ଟମେଟିକଲି ଆମେ ତାର ଜଳ ସଂରକ୍ଷଣ ନ କରିପାରିବା ଆଜି ଏଇ ଡେଟ୍ରୁ, ତାହେଲେ ହେଇପାରେ 500ରୁ 1000 ବର୍ଷ ଭିତରେ କଟକ ମଧ୍ୟ ବିଲୀନ ହେଇଯାଇପାରେ।
ଆମେ ଏମିତି କିଛି ସହର ଥିବ ଯାହାକୁ ଦେଖିବାକୁ ପାଇବା
ଦେଖିବାକୁ ପାଇବାନି। ଏଇଟା କିନ୍ତୁ ଆମେ ଅପରାଧ କରୁଛେ ଆମର ପରପିଢି ପାଇଁ।
ନିଶ୍ଚୟ ଭାବରେ, ନିଶ୍ଚୟ ଭାବରେ।
ଆମ ପୂର୍ବ ପିଢି ମାନେ ସେତିକି ଭଲ କାର୍ଯ୍ୟ କରିଥିଲେ ବୋଲି ଆମେ ଆଜି ଭଲରେ ରହୁଛେ। ସେମାନେ ଗଛ ଲଗେଇଥିଲେ ବୋଲି ଆମେ ଗଛ କାଟୁଛେ ଆଜି। ବୁଝିପାରୁଛନ୍ତି ତ? ଯଦି ସେଇ ଟାଇପର ନଦୀ ମାନଙ୍କୁ ସଂରକ୍ଷିତ ନ କରାଯାଏ, ମୁଁ କେବଳ ମହାନଦୀ କଥା କହୁନି, ସମଗ୍ର ଭାରତ ବର୍ଷର ନଦୀ କଥା କହୁଛି।
ନିଶ୍ଚୟ, ହୁଁ।
ଛତିଶଗଡ଼ ମୋର ରାଜ୍ୟ, ଆମ ରାଜ୍ୟ କଥା ଉଠୁଛି ବୋଲି ମୁଁ ଛତିଶଗଡ଼ କଥା କହୁଛି, କିନ୍ତୁ ମୁଁ ତ ସବୁବେଳେ କହୁଛି ଗର୍ବରେ ମୁଁ ଭାରତୀୟ।
ଆଜ୍ଞା, ନିଶ୍ଚୟ ଭାବରେ।
ତେଣୁ ଛତିଶଗଡ଼ ବି ଆମରି ଅଞ୍ଚଳ, ଓଡ଼ିଶା ମଧ୍ୟ ଆମ ଅଞ୍ଚଳ। ଗୋଟେ ରାଜ୍ୟ କଥା ଉଠୁଛି ବୋଲି, ଗୋଟେ ରାଜ୍ୟର ସ୍ୱାର୍ଥ ସ୍ୱାଭିମାନ କଥା ଉଠୁଛି ବୋଲି ମୁଁ କେବଳ ସେଇ କଥା ହିଁ ଆପଣଙ୍କୁ ଗୁରୁତ୍ୱାରୋପ କରିବା ପାଇଁ ଅନୁରୋଧ କରୁଛି।
ଆପଣ ଜାଣିଛନ୍ତି, 82 ମସିହା ବନ୍ୟାକୁ ସମସ୍ତେ ବହୁତ ଆକ୍ନୋଲେଜ କରନ୍ତି। ସେଇଭଳି ଆହୁରି ବହୁତ ସାରା ବନ୍ୟା ଓଡ଼ିଶାରେ ହେଇଛି, ମାନେ ଯୋଉଟା କି ମାନେ particularly I will tell you the terms and all. 1866ରେ ଗୋଟେ ବହୁତ ବଡ ବନ୍ୟା ହେଇଥିଲା। 1982 ମସିହାରେ ଗୋଟେ ବହୁତ ବଡ ବନ୍ୟା, ଇଭେନ୍ ମୋ ବାପା ମା ବି ତାଙ୍କ ବିଷୟରେ, ସେ ବନ୍ୟା ବିଷୟରେ କୁହନ୍ତି, ଘର ଦ୍ୱାର ଭାସି ଯାଇଥିଲା ଆଣ୍ଡ ଅଲ୍। 2001, 2008, 2011, ମାନେ ମୋଷ୍ଟ ରିସେଣ୍ଟ ଇୟର୍ସରେ ମୁଁ କହିଲି, ପ୍ରମିନେଣ୍ଟ ବନ୍ୟା ଏଭଳିଆ କିଛି ହେଇଛି ଯୋଉଥିରେ କି ଓଡ଼ିଶା ବହୁଳ ଭାବରେ କ୍ଷତିଗ୍ରସ୍ତ ହେଇଛି। ନ୍ୟାଚୁରାଲି ଯେତେବେଳେ ପାଣି ପ୍ରବାହିତ ହେଲା, କ୍ଷତିଗ୍ରସ୍ତ ହେଲା, ହେଇଯିବ। ବର୍ତ୍ତମାନ ଯଦି ଆମେ ପ୍ରକୃତ ପକ୍ଷରେ ସେତିକି ଡେଭଲପଡ ହେଇଛି ଯେ ଆମେ ଡ୍ୟାମ୍ସ ତିଆରି କରିପାରିବା, ମତେ ଆପଣ କୁହନ୍ତୁ, ଯଦି ସପୋଜ 1982 ମସିହା ଭଳିଆ ଗୋଟେ ବନ୍ୟା ଆସିଲା, ଆପଣ ମତେ କହିପାରିବେ କି ଓଡ଼ିଶାର କୋଉ କୋଉ ଜାଗାରେ ଆମେ ଡ୍ୟାମ୍ ତିଆରି କଲେ ସେଭଳି ବନ୍ୟା ଆସିଲେ ଆଜି ଆମର ଗୋଟିଏ ବି ଲୋକ ମରିବେ ନାହିଁ?
ଦେଖନ୍ତୁ, ଆମେ ବର୍ତ୍ତମାନ ଏଆଇ ଯୁଗରେ ଗତି କରୁଛେ, ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ। ସେ ଟାଇମରେ ଆମେ ଯଦି ଗୋଟେ ପୁରୁଣା କଥାକୁ ନେଇକିରି ବନ୍ୟା ହଉ, ମରୁଡ଼ି ହଉ, ଏସବୁରେ ଗୋଟେ ଫସିକି ରହିବା, ତାହେଲେ ଆମର ଟେକ୍ନୋଲୋଜିର କ'ଣ ମାନ୍ୟତା ରହିଲା? ତେଣୁ ଆପଣ ଯଦି ଡ୍ୟାମ୍ ପ୍ରକଳ୍ପ କଥା କହୁଛନ୍ତି, ଡ୍ୟାମ୍ ପ୍ରୋଜେକ୍ଟ କରିବା କଥା କହୁଛନ୍ତି,
ମାନେ ମୋର ପଏଣ୍ଟ ଅଛି, ଯଦି ଗୋଟେ ବହୁତ ବଡ ବନ୍ୟାର ସମସ୍ୟା ଆସିଲା ଓଡ଼ିଶାରେ, ତାହେଲେ ମତେ କୁହନ୍ତୁ, ଆମର ତ ଡ୍ୟାମ୍ ସଂଖ୍ୟା ବହୁତ କମ, ଓଡ଼ିଶାର କୋଉ କୋଉ ଜାଗାରେ ଡ୍ୟାମ୍ କଲେ ଆମେ ସେ ଗୋଟେ ମେଜର ବନ୍ୟା ଆସିଲେ ବି we can control it?
ଆସିଲା, ଆମର ଓଡ଼ିଶାର ମୁଖ୍ୟ ନଦୀ ହେଉଛି ମହାନଦୀ।
ମହାନଦୀ।
ମହାନଦୀ ଅବବାହିକାଟା ଆମର ଝାରସୁଗୁଡ଼ାରୁ ଆସିଛି ଏବଂ ପାରାଦୀପରେ ଏଠି ବଙ୍ଗୋପସାଗରରେ ମିଶିଛି। ସେଇ ଅବବାହିକା ମଧ୍ୟରେ ଯେହେତୁ କଟକ ଆଉ ପାରାଦୀପ ମଧ୍ୟରେ ଡିଷ୍ଟାନ୍ସ କମ୍, 90 କିଲୋମିଟର୍ସ ହବ। କଟକରେ ଯେହେତୁ ଆମର ମୁଣ୍ଡୁଳିରେ ଗୋଟେ ଅଛି ବ୍ୟାରେଜ ଏବଂ ହୀରାକୁଦରେ ଅଛି, ସମ୍ବଲପୁରରେ ଗୋଟେ ଅଛି ଡ୍ୟାମ୍। ତା ଭିତରେ ଯଦି ହୀରାକୁଦ ଟାଇପର, ହୀରାକୁଦ ଆକାରର ଗୋଟେ ଡ୍ୟାମକୁ ରୂପରେଖ ଦିଆଯାଏ, ଅନୁଗୁଳରେ ହେଲେ ଭଲ ହବ।
କୋଉ ଜାଗାରେ? ଅନୁଗୁଳରେ।
ଆଜ୍ଞା, ଆପଣ ଅନୁଗୁଳରେ କରିପାରିବେ, ଝାରସୁଗୁଡ଼ାରେ କରିପାରିବେ। ସମ୍ବଲପୁର ଡିଷ୍ଟାନ୍ସ ରଖିକିରି ବୋଇଣ୍ଡା ଅଞ୍ଚଳ ଯୋଉଟା ରହିଛି ଅନୁଗୁଳର, ଯୋଉଠିକି ଆମର ଜନବସତି କମ ଅଛି। କାରଣ ଡ୍ୟାମ୍ ଗୋଟେ ପ୍ରୋଜେକ୍ଟ କଲେ ଆପଣ ବହୁତ କିଛି କରିବାକୁ ପଡିବ, ବହୁତ ଲୋକଙ୍କୁ ଆମକୁ ଲିଫ୍ଟ କରିବାକୁ ପଡିବ, ସେ ଜାଗାରୁ ବାସଗୃହକୁ ଉଠେଇବାକୁ ପଡିବ। ତେଣୁ ତାଙ୍କୁ ମଧ୍ୟ ବାସଗୃହ ସ୍ଥାପିତ କରି ଦେବାକୁ ପଡିବ। ତ ସେଇ ହିସାବରେ ଆପଣ ଦେଖିଲେ, ଅନୁଗୁଳ ପାଖରେ ଯଦି ଗୋଟେ ଡ୍ୟାମ୍ ହୀରାକୁଦ ଆକାରର ହୁଅନ୍ତା, ତାହେଲେ ଆମେ ବନ୍ୟାକୁ ବହୁତ ମାତ୍ରାରେ ନିୟନ୍ତ୍ରଣ କରିପାରନ୍ତେ।
ତ ଆମେ ଏଇଟା କହିପାରିବା କି, ଯଦି ସରକାରଙ୍କୁ ଆମେ ଡାଇରେକ୍ଟଲି ଗୋଟେ ନିବେଦନ କରିବା, ଆପଣ ତ ଏଇ ଜିନିଷରେ 10 ବର୍ଷ ଆଗରୁ ମୁଭମେଣ୍ଟ ଇନିସିଏଟ କଲେଣି, ଆପଣ ଇଭିନ୍ ପ୍ରଧାନମନ୍ତ୍ରୀଙ୍କ ପାଖକୁ ବି ଚିଠି ନେଇକି ଯାଇଛନ୍ତି, ଯାହା ଆପଣଙ୍କର ନ୍ୟୁଜ ପେପର ସବୁ ଆର୍ଟିକଲ୍ସ ମୁଁ ଦେଖିଛି, ଆଣ୍ଡ ରିଏଲି ଆପ୍ରିସିଏଟିଂ କି ଗୋଟେ ୟଙ୍ଗ ଜେନେରେସନର ପିଲାଟେ ବାହାରିକି ଗୋଟେ ବହୁତ ସିନସିୟର ଜିନିଷକୁ ନେଇକି ବହୁତ ଆଗ ଯାଏଁ ପହଞ୍ଚିଛି। ସୋ ଫାର୍ଷ୍ଟ ଥିଙ୍ଗ ତ କଂଗ୍ରାଚୁଲେସନ୍ସ, କିନ୍ତୁ କାମ ସେ ଜିନିଷ ହେଇପାରିନି। ତ ଏଇଟା ଆପଣଙ୍କର ଜର୍ଣ୍ଣି ଆଜି ପର୍ଯ୍ୟନ୍ତ ଅଧା ଅଛି। କିନ୍ତୁ ମୁଁ ଆପଣଙ୍କୁ ଯଦି କହିବି ଯେ ଏଇ ମୁଭମେଣ୍ଟଟା ଆପଣ ଯୋଉଟା ଷ୍ଟାର୍ଟ କରିଛନ୍ତି, ସେଇ ମୁଭମେଣ୍ଟଟାକୁ ଆଉ ଟିକେ ଟେକ୍ ଇଟ୍ ଫରୱାର୍ଡ କରିକି ଯଦି ଗୋଟେ ଡାଇରେକ୍ଟଲି ଆପ୍ରୋଚ୍ କରାଯାଏ to government, state government and central government, ଯେ ଅନୁଗୁଳର ଯୋଉ ଏରିଆ ଆପଣ କହିଲେ, ଏଇ ଏରିଆ ମାନଙ୍କ ଭିତରୁ ଯେକୌଣସି ଗୋଟେ ଏରିଆକୁ ଆପଣ ଚୁଜ୍ କରିକି ଏଇ ଜାଗାରେ ଆପଣ ଗୋଟେ ଡ୍ୟାମ୍ କରନ୍ତୁ,
ନିଶ୍ଚିତ ଭାବରେ ଆମେ ଯେମିତି ପ୍ରଧାନମନ୍ତ୍ରୀଙ୍କୁ ଯେମିତି ମେମୋରାଣ୍ଡମ ଆମେ ଦେଇଥିଲୁ, ଆମେ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ସେ ବିଷୟରେ ଆମେ ମେମୋରାଣ୍ଡମ ଦେବୁ।
ତ ଗଭର୍ଣ୍ଣମେଣ୍ଟ ଏଟା ଆପ୍ରୁଭ କରିବା ଦରକାର।
ବିସ୍ତୃତ ଆଲୋଚନା କରିବା ପାଇଁ ମଧ୍ୟ ଆମେ ପ୍ରସ୍ତୁତ ଅଛୁ। କୋଉ ଜାଗାରେ ପ୍ରୋଜେକ୍ଟ ଦେଲେ ହବ, କୋଉ ଜାଗାରେ ପ୍ରୋଜେକ୍ଟ କରାଯାଇ ପାରିବ, କୋଉ ଜାଗାରେ ପ୍ରୋଜେକ୍ଟ କଲେ ଜନବସତି କ୍ଷୟକ୍ଷତି ହେବ ନାହିଁ, ତା ପ୍ରତି ମଧ୍ୟ ଆମେ ସଚେତନ ହେଇକି ସେଠି ଆମେ ମେମୋରାଣ୍ଡମ ମଧ୍ୟ ଦେବାକୁ ପ୍ରସ୍ତୁତ ଅଛୁ। ଏବଂ ମୁଁ ଅନୁରୋଧ କରୁଛି ଓଡ଼ିଶାର ଲକ୍ଷ ଲକ୍ଷ ଯୁବକମାନଙ୍କୁ, ଓଡ଼ିଶାର ଲକ୍ଷ ଲକ୍ଷ ଛାତ୍ରମାନଙ୍କୁ, ସେମାନେ ମଧ୍ୟ ଆସନ୍ତୁ, ଆମ ସହିତ ସମ୍ମିଳିତ ହେଇକି ଗୋଟେ ନୂଆ ଓଡ଼ିଶାର ରୂପରେଖ ତିଆରି କରିବା ପାଇଁ ଆମେ ଚେଷ୍ଟା କରିବା।
ଆପଣ ଏଇ ମୁଭମେଣ୍ଟରେ ସାର୍ କେବେଠୁ ଅଛନ୍ତି?
ମୁଁ 2019ରୁ ମୁଭମେଣ୍ଟରେ ଅଛି।
2019ରେ?
ଆଜ୍ଞା।
ସାର୍, 2016ରେ ମହାନଦୀ ସମସ୍ୟା ଷ୍ଟାର୍ଟ ହେଇଥିଲା।
ଆଜ୍ଞା।
ସେତେବେଳୁ କିଛି ବ୍ୟାରେଜ ତିଆରି ହେବା ଆରମ୍ଭ ହେଇଛି?
ଛତିଶଗଡ଼ର ମେନ୍ ଷ୍ଟ୍ରିମ୍, ଅପର ଷ୍ଟ୍ରିମ୍।
ହଁ, 30ରୁ 35ଟି ବ୍ୟାରେଜ ତିଆରି ହେଇଛି ସେ ସମୟରେ। ଆଉ ସେତେବେଳେ ବିରୋଧ ବି ଇନିସିଏଟ ହେଇଥିଲା ଓଡ଼ିଶାରେ ଯେ ବ୍ୟାରେଜ ତିଆରି ହବାକୁ ନେଇକି। ତ ସେ ରିଗାର୍ଡିଂ ଆପଣଙ୍କୁ କିଛି ନଲେଜ ଅଛି?
ଦେଖନ୍ତୁ, ଛତିଶଗଡ଼ ଯେତେବେଳେ ଷ୍ଟାର୍ଟିଂ କଲେ ଡ୍ୟାମ୍ସ ଆଉ ବ୍ୟାରେଜେସ୍ ନିର୍ମାଣ କରିବାରେ, ସେତେବେଳେ ମୁଁ ଭାବୁଛି ଓଡ଼ିଶା ସରକାର ତାଙ୍କର ଉଦାସୀନତା ଦେଖେଇଥିବେ, ନହେଲେ
ଓଡ଼ିଶା ସରକାରଙ୍କ ଉଦାସୀନତା ଯୋଗୁ, କାରଣ ଓଡ଼ିଶାରେ ଏଇ ଜିନିଷକୁ ନେଇକି କାଫି ବିରୋଧ ହେଇଥିଲା, ଯୋଉଥିପାଇଁ କି ନବୀନ ସରକାର ସେତେବେଳେ କହିଥିଲେ ଯେ ଛତିଶଗଡ଼ରେ ବ୍ୟାରେଜ ହେଲେ ଓଡ଼ିଶାର କୌଣସି ପ୍ରକାର ଅସୁବିଧା ହବ ନାହିଁ, ଯୋଉଥିପାଇଁ କି ଛତିଶଗଡ଼ରେ ତିଆରି ହେଲା
ଡ୍ୟାମ୍ ଆଉ ବ୍ୟାରେଜେସ୍ ତିଆରି ହେଲା।
ବ୍ୟାରେଜେସ୍ ତିଆରି ହେଲା। ବର୍ତ୍ତମାନ ଆପଣ ଯଦି ଏ ମୁଦ୍ଦା ଉଠାଉଛନ୍ତି ଯେ ଏଇ ଜାଗାରେ ସେଇ ଯୋଗୁ ଅସୁବିଧା ହଉଛି, ତେବେ what can we do? ତ ଏଇଟା ଗୋଟେ ମିଷ୍ଟେକ୍ ଆମେ କହିପାରିବାନି ଯେ ପୂର୍ବତନ ସରକାରର, ବିଜେଡି ସରକାରର ବୋଲି ବହୁତ ବଡ ଭୁଲ?
ନାଇଁ। ନାଇଁ, ଆମେ ଡାଇରେକ୍ଟ ମିଷ୍ଟେକ୍ କହିପାରିବା ନାହିଁ। କାହିଁକି ନା ଓଡ଼ିଶା ସରକାର ସେ ଟାଇମରେ ସବୁ ପ୍ରକାର ଚେଷ୍ଟା କରିଛନ୍ତି। ପ୍ରଥମେ ପ୍ରଧାନମନ୍ତ୍ରୀଙ୍କୁ ଜଣାଗଲା, ଦ୍ୱିତୀୟରେ ସେଣ୍ଟ୍ରାଲ ୱାଟର କମିଶନକୁ ଜଣାଗଲା, ତୃତୀୟରେ ଟେକ୍ନିକାଲ ଆଡଭାଇଜର କମିଟିକୁ ଜଣାଗଲା। ସେମାନେ କୌଣସି ନିଷ୍ପତ୍ତି ନେଲେ ନାହିଁ।
ନାଇଁ, ସେତେବେଳେ ଇସ୍ୟୁ ଥିଲା ଯେ ଓଡ଼ିଶାରେ ଥିଲା ବିଜେଡି ସରକାର ଆଉ ସେଣ୍ଟରରେ ଥିଲା ବିଜେପି ସରକାର। ତ ଏଇ ଡ୍ୟାମ ବ୍ୟାରେଜ ତିଆରିକୁ ନେଇକି ଓଡ଼ିଶା ଆଉ ଛତିଶଗଡ଼ ଭିତରେ ବିଜେପି ବିଜେଡି ଫାଇଟ୍ ଟାଇପର ହେଲା।
ନିଶ୍ଚିତ ଭାବରେ।
ତ ଏଥିରେ ଲସ୍ ହେଲା ଓଡ଼ିଶାର।
ଓଡ଼ିଶାର।
ତ ବିଜେଡି ସରକାର ଥିବା ଜାଗାରେ ଲସ୍ ହେଲା। ତ ମତେ ଆପଣ କ୍ଲିୟର କଟ୍ କୁହନ୍ତୁ, ଏଇଟା ଆକ୍ଚୁଆଲି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ମିଷ୍ଟେକ୍ ଥିଲା ନା ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ମିଷ୍ଟେକ୍ ଥିଲା, ଯାହା ଯୋଗୁଁ ମୁଁ ଆଜି ଏଇ ବର୍ଷର କଥା କହିବି, ଏଇ ବର୍ଷ ବନ୍ୟାରେ ଯେତିକି ଲୋକ ହଇରାଣ ହରକତ ହେଇଛନ୍ତି, ଯେତିକି ଲୋକ ମରିଛନ୍ତି, ଯେତିକି ଜୀବଜନ୍ତୁ ମରିଛନ୍ତି, ଆ ପଛରେ ମୁଁ ଆପଣଙ୍କୁ ପଚାରିବି, 2016ରୁ ଯୋଉ ଇସ୍ୟୁ କ୍ରିଏଟ୍ ହେଇଛି, ଏଥିରେ ପ୍ରକୃତ ପକ୍ଷରେ ଦାୟୀ କିଏ?
ମୁଁ ଦାୟୀ କରିବି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟକୁ।
Central government?
ଆଜ୍ଞା।
ଆଜ୍ଞା, କେମିତି?
କାହିଁକି ନା ଆପଣ ଦେଖିବେ, ହାଇକୋର୍ଟ ଉପରେ ସୁପ୍ରିମକୋର୍ଟ ଅଛି ତାକୁ ଗୋଟେ ଛାଟ ଦେବା ପାଇଁ। ସେମିତି ବିଭିନ୍ନ କ୍ଷେତ୍ରରେ ଯଦି ରାଜ୍ୟ ସ୍ତରରେ ଆମର ଅନ୍ୟାୟ ହେଉଛି ଦୁଇ ରାଜ୍ୟ ମଧ୍ୟରେ, ତାକୁ ଆପୋଷ ସମାଧାନ କରିବାର କାର୍ଯ୍ୟ ହେଉଛି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର। ସେ ସମ୍ପୂର୍ଣ୍ଣ ଭାବରେ ସେଥିରେ ଉଦାସୀନତା ଦେଖେଇଛନ୍ତି, ତାଙ୍କର ଅପାରଗତା ଦେଖେଇଛନ୍ତି, ଯାହାଫଳରେ କି ଗୋଟେ ସାଧାରଣ ପ୍ରୋବ୍ଲେମ ଆଜି 10 ବର୍ଷ ପର୍ଯ୍ୟନ୍ତ ଲଙ୍ଗରିଂ କରିକି ଆସିଲା। ଏବଂ ଆପଣଙ୍କୁ ମୁଁ କହିବି, ଏଠି ହ୍ୟୁମାନିଟି ହାରିଛି, ରାଜନୀତି ଜିତିଛି।
କିନ୍ତୁ ସେତେବେଳେ ତ ଆମ ସରକାରଙ୍କ ତରଫରୁ ବି ଆଉ ପବ୍ଲିକ ତରଫରୁ ବି ବହୁତ ବିରୋଧ ହେଇଥିଲା, ଯୋଉଥିପାଇଁ କି ସେପଟେ ହେଲା।
ନିଶ୍ଚିତ ଭାବରେ ତତ୍କାଳୀନ ସରକାର ବିରୋଧ କରିଛନ୍ତି, ବିଭିନ୍ନ ପ୍ରକାର ମୁଭମେଣ୍ଟ ଆରମ୍ଭ କରିଛନ୍ତି, ଲୋକମାନେ, ସାଧାରଣ ଲୋକମାନେ ମୁଭମେଣ୍ଟ ଆରମ୍ଭ କରିଛନ୍ତି, ପରିବେଶବିତ୍ ମାନେ ମଧ୍ୟ ମୁଭମେଣ୍ଟ ଆରମ୍ଭ କରିଛନ୍ତି, କିନ୍ତୁ କିଛି ସେମାନେ ଶୁଣିଲେ ନାହିଁ। ସେଣ୍ଟ୍ରାଲ ୱାଟର କମିଶନ ହୁଅନ୍ତୁ, ଟେକ୍ନିକାଲ ଆଡଭାଇଜର କମିଟି ହୁଅନ୍ତୁ, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ହୁଅନ୍ତୁ, କେନ୍ଦ୍ର ଜଳ ସମ୍ପଦ ମନ୍ତ୍ରୀ ହୁଅନ୍ତୁ, ସେମାନେ ଛତିଶଗଡ଼କୁ ଗେହ୍ଲା ପୁଅ ବୋଲି ଭାବିନେଲେ, ଯାହାଫଳରେ କି ପରିସ୍ଥିତି ଉପୁଜିଲା।
ରାଇଟ୍। ବର୍ତ୍ତମାନ ଆମେ କ'ଣ କରିପାରିବା ଯୋଉଟା ଦ୍ୱାରା ଧରି ନିଅନ୍ତୁ ସେତେବେଳେ ପଲିଟିକାଲ ଇସ୍ୟୁଜ ହଉ କିମ୍ବା ପଲିଟିକାଲି ଝଗଡ଼ାଝାଟି ହଉ କି ବିଜେପି ବିଜେଡି ଭିତରେ ପଡୁ ନ ପଡୁ, ଯାହା ସେତେବେଳେ ସିଚୁଏସନ ଥାଉ, ବର୍ତ୍ତମାନ ଯାହା ହେଇଯାଇଛି ହେଇଯାଇଛି। ଏବେ ବିଜେପି ସରକାର ଓଡ଼ିଶାରେ, ବିଜେପି ସରକାର ଛତିଶଗଡ଼ରେ, ବିଜେପି ସରକାର କେନ୍ଦ୍ରରେ।
କେନ୍ଦ୍ରରେ।
ବର୍ତ୍ତମାନ ଆପଣ କୁହନ୍ତୁ ଗୋଟେ ସର୍ଟକଟ୍ ମୁଭମେଣ୍ଟ, ଯାହା ଦ୍ୱାରା ଆମେ ଏଇ ଟୋଟାଲ ଇସ୍ୟୁକୁ ରିଜଲ୍ଭ କରିପାରିବା ବର୍ଷକ ଭିତରେ, ଯେ ଆର ବର୍ଷକୁ ନା ମରୁଡ଼ି ହବ ନା ବନ୍ୟା ହବ।
ଫାର୍ଷ୍ଟ ପଏଣ୍ଟ ମୁଁ କହିବି, ଯେହେତୁ ଟ୍ରିବ୍ୟୁନାଲ କୋର୍ଟରେ ଅଛି, ତା ରାୟକୁ ଆମେ ଅପେକ୍ଷା କରିବା, ସେ କ'ଣ ରାୟ ଦଉଛନ୍ତି। ସେକେଣ୍ଡ ଥିଙ୍ଗ ହେଉଛି ରିଭର ବୋର୍ଡ ଗଠନ। ରିଭର ବୋର୍ଡ ଗଠନ ମାଧ୍ୟମରେ ୱାଟର ସେୟାରିଂ ଆଗ୍ରିମେଣ୍ଟ, ଦୁଇ ରାଜ୍ୟ ଭିତରେ ଗୋଟେ ଚୁକ୍ତି ସ୍ୱାକ୍ଷରିତ ହେବ। କେଉଁ ସମୟରେ କେତେ ପାଣି ଛଡ଼ାଯିବ, କେଉଁ ସମୟରେ କେତୋଟି ଗେଟ୍ ଖୋଲାଯିବ, କେଉଁ ସମୟରେ କେତେ ପାଣି କେଉଁମାନଙ୍କୁ ଦିଆଯିବ, ସେ ଶିଳ୍ପପତି ହୁଅନ୍ତୁ, ମତ୍ସ୍ୟଜୀବୀ ହୁଅନ୍ତୁ, ଚାଷୀ କୂଳ ହୁଅନ୍ତୁ, ସମସ୍ତଙ୍କ କଥା ରହିବ। ଗୋଟେ ସିଷ୍ଟମେଟିକଲି ୱାଟର ସେୟାରିଂ ଆଗ୍ରିମେଣ୍ଟ ତିଆରି ହେବ, ଯାହାଫଳରେ କି ଯୋଉ ଜଳ ଆବଣ୍ଟନ ସମସ୍ୟାଟା ରହିଛି, ଗ୍ରୀଷ୍ମକାଳୀନ ହଉ, ବର୍ଷାକାଳୀନ ହଉ, ଯୋଉ ଜଳ ଆବଣ୍ଟନ ସମସ୍ୟାଟି ଆଉ ଉପୁଜିବ ନାହିଁ। ଥାର୍ଡ ଥିଙ୍ଗ ହେଉଛି, ଟ୍ରିବ୍ୟୁନାଲ ଯେହେତୁ କୋର୍ଟରେ ଅଛି, ମୁଁ ତା ବିଷୟରେ ମନ୍ତବ୍ୟ ଦେବାଟା ଠିକ୍ ମନେ କରୁନି। ମୁଁ ଟ୍ରିବ୍ୟୁନାଲକୁ ମଧ୍ୟ ସମ୍ମାନ କରେ, କୋର୍ଟକୁ ମଧ୍ୟ ସମ୍ମାନ କରେ, କିନ୍ତୁ ତାର ଯୋଉ ଲେଟ୍ ପ୍ରୋସେସ୍ ଆପଣ ଦେଖନ୍ତୁ, 2016ରେ ଯେତେବେଳେ ଏ ପରିସ୍ଥିତି ଉପୁଜିଲା ଏବଂ ତତ୍କାଳୀନ ଓଡ଼ିଶା ସରକାର ଦେଖିଲେ କି ଆପୋଷ ସମାଧାନ ମଧ୍ୟରେ କୌଣସି ସମାଧାନ ହଉନାହିଁ, ସେମାନେ ଟ୍ରିବ୍ୟୁନାଲ ଆଶ୍ରୟ ନେଲେ। ଟ୍ରିବ୍ୟୁନାଲ ଆମେ ଯାଇଥିଲୁ 2019ରେ, ତା ପୂର୍ବରୁ ଟ୍ରିବ୍ୟୁନାଲ ଗଠନ ହେଇସାରିଥିଲା। ଆଜି ଡେଟ୍ ହେଉଛି 2026। ଏପର୍ଯ୍ୟନ୍ତ ଟ୍ରିବ୍ୟୁନାଲ କୌଣସି ଠୋସ୍ ରାୟ ଦେଇପାରିଲେ ନାହିଁ। ପୂର୍ବରୁ ଗୋଟେ ଏବେ ଆପଣ ଦେଖିଥିବେ ନ୍ୟୁଜରେ, ଆମର ମେନ୍ ଷ୍ଟ୍ରିମ୍ ମିଡିଆରେ, ଇଲେକ୍ଟ୍ରୋନିକ ମିଡିଆରେ, ଟ୍ରିବ୍ୟୁନାଲ ଗୋଟେ ରାୟ ଦେଲେ। ତାକୁ ଓଡ଼ିଶାର ପରିବେଶବିତ୍ ମାନେ ଏବଂ ଓଡ଼ିଶାର ଯେଉଁମାନେ ନଦୀ ବିଷୟରେ ଜ୍ଞାନ ରଖୁଛନ୍ତି, ତାକୁ ବିରୋଧ କଲେ। କାହିଁକି ବିରୋଧ କଲେ ନା ସିଏ ଗୋଟେ ପଏଣ୍ଟ ତା ଦେହରେ ଛତିଶଗଡ଼ ସରକାର ଦେଇଛନ୍ତି ଯେ ଆମେ ମହାନଦୀରୁ 27 ଲକ୍ଷ ମିଲିୟନ ଏକର ବର୍ଗ ପାଣି ଆମେ ନବୁ, କିନ୍ତୁ ମହାନଦୀ ଅବବାହିକାରେ ବର୍ତ୍ତମାନ ପ୍ରବାହିତ ହେଉଛି, ମାନେ ମୌସୁମୀ ସମୟରେ ପ୍ରବାହିତ ହେଉଛି 24 ଲକ୍ଷ ମିଲିୟନ ଏକର ବର୍ଗ ପାଣି, କିନ୍ତୁ ସେମାନେ ଡିମାଣ୍ଡ କରୁଛନ୍ତି 27 ଲକ୍ଷ ବର୍ଗ ଏକର ପାଣି। ଏଇଟା କେମିତି ସମ୍ଭବ ହେଇପାରିବ?
ସମ୍ଭବ ନୁହେଁ।
ତାହେଲେ ଓଡ଼ିଶାକୁ କିଛି ମିଳିବନି।
ହଁ ରାଇଟ୍।
ଅଣମୌସୁମୀ ସମୟରେ ଓଡ଼ିଶାକୁ କିଛି ମିଳିବନି। ନଦୀ ସମସ୍ତ ଶୁଖିଲା ହେଇ ପଡିଥିବ ଏବଂ ମରୁଡ଼ି ପରିସ୍ଥିତି ସୃଷ୍ଟି ହେବ।
ରାଇଟ୍ ରାଇଟ୍
ସେ ଜିନିଷଟିକୁ 11 ତାରିଖ ଯୋଉ ନେକ୍ସଟ ଟ୍ରିବ୍ୟୁନାଲ ରାୟ ଭର୍ଡିକ୍ଟ ଆସିବାର ଅଛି, ଓଡ଼ିଶା ବିରୋଧ କରିବ। ତେଣୁ ଏ ଜିନିଷଟି ଗୋଟେ ମୁଁ କହିବି, ବିଳମ୍ବିତ ନ୍ୟାୟ ନ୍ୟାୟ ନ ମିଳିବା ସହ ସମାନ। ଟ୍ରିବ୍ୟୁନାଲକୁ ଦିଆଗଲା, ଟ୍ରିବ୍ୟୁନାଲ ପାଖାପାଖି 10 ବର୍ଷ ଲଙ୍ଗରିଂ କଲେଣି। 20-30ଟି ଇମ୍ପୋର୍ଟେଡ ଗାଡି ଆସିଲେ, ହୀରାକୁଦ ବନ୍ଧ ବୁଲିଲେ, ବିଭିନ୍ନ ବନ୍ଧ ବୁଲିଲେ, କାର୍ଯ୍ୟକ୍ରମ କଲେ। ସେଣ୍ଟ୍ରାଲ ୱାଟର କମିଶନର ମିଟିଂ ବୋଲା ହଉଛି, ଟେକ୍ନିକାଲ ଆଡଭାଇଜର କମିଟିର ମିଟିଂ ବସା ହଉଛି, ଦୁଇ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କୁ ବସେଇ କେନ୍ଦ୍ର ଜଳ ସମ୍ପଦ ମନ୍ତ୍ରୀ ମିଟିଂ କରୁଛନ୍ତି। ସେ ମିଟିଂର ଯୋଉ ଅର୍ଥ ଖର୍ଚ୍ଚ ହଉଛି, every single penny belongs to the people of Odisha.
ଏଗୁଡ଼ିକ କାହିଁକି ବର୍ବାଦ ହବ? ଗୋଟେ ନର୍ମାଲ ପ୍ରୋବ୍ଲେମକୁ ସଲ୍ଭ କରିବା ପାଇଁ ଯୋଉଟା ତାର ୱାଟର ସେୟାରିଂ ଏଗ୍ରିମେଣ୍ଟରେ ସଲ୍ଭ ହେଇପାରୁଛି, ସେ ଜିନିଷଟିକୁ ଏତେ ଜାକଜମକ କରିକିରି, ଗୋଟେ ପ୍ରୋଗ୍ରାମ କରିକିରି, ସେଇ ଆମରି କଷ୍ଟ ଅର୍ଜିତ ଧନ, ଟ୍ୟାକ୍ସ, ତାକୁ ଖର୍ଚ୍ଚ କରିକିରି ଆପଣ ଗୋଟେ, ମୁଁ କହିବି, ଗୋଟେ ପ୍ରହସନ ଚାଲିଛି ଯୋଉଟା କ'ଣ ପାଇଁ କରାଯିବ? ଟ୍ରିବ୍ୟୁନାଲ ଆସିବେ, ଦୁଇଟି ତିନିଟି ଗାଡ଼ିରେ ଆସିକି ଯାଇପାରିବେ। ଆପଣ ମନେ ଥିବ, ଯେବେ ଆସିଥିଲେ ହୀରାକୁଦ ବନ୍ଧ ଦେଖିବା ପାଇଁ ତାଙ୍କର କମିଟିର, ସେଣ୍ଟ୍ରାଲ ୱାଟର କମିଶନ ସଦସ୍ୟ, ଟେକ୍ନିକାଲ ଆଡଭାଇଜର କମିଟିର ସଦସ୍ୟ, ସେମାନେ ଇମ୍ପୋର୍ଟେଡ ଗାଡ଼ି, ପାଖାପାଖି 30ରୁ 40 ଇମ୍ପୋର୍ଟେଡ ଗାଡ଼ି ଆସିକିରି ହୀରାକୁଦ ବନ୍ଧ ଡ୍ୟାମ୍ ସବୁ ବୁଲିକି ଗଲେ। ସେ ଯୋଉ ଖର୍ଚ୍ଚ ହେଲା, ସେ ଓଡ଼ିଶାରେ ଆସି ରହିଲେ, ଦିଲ୍ଲୀରୁ ଫ୍ଲାଇଟ୍ରେ ଆସିଲେ, ଓଡ଼ିଶାରୁ ଫ୍ଲାଇଟ୍ରେ ଗଲେ, ସେ ଖର୍ଚ୍ଚ ସବୁ କାହା ପଇସା ଖର୍ଚ୍ଚ ହେଉଛି? Every single penny belongs to the people of Odisha.
Right. 2011 ମସିହାରେ ଯେତେବେଳେ ବିଜେଡି ସରକାରଙ୍କୁ ଏ ପ୍ରଶ୍ନ ପଚରା ଯାଇଥିଲା ଯେ ସଂଖ୍ୟାଧିକ ବ୍ୟାରେଜ ଆଉ ଡ୍ୟାମ୍ ତିଆରି ହେଉଛି ଛତିଶଗଡ଼ରେ ଆପଣଙ୍କର ମହାନଦୀ ବେଲ୍ଟ ଉପରେ, ତ ତାଙ୍କର ଉତ୍ତର ଏଇଟା ଥିଲା ଯେ 100 200 ବ୍ୟାରେଜ ଡ୍ୟାମ୍ ତିଆରି ହେଲେ ବି ମହାନଦୀର ପାଣି କେବେ ବି ଶୁଖିବ ନାହିଁ ଓଡ଼ିଶାରେ। ତାପରେ ଦେଖନ୍ତୁ, ଏଇ ପ୍ରଶ୍ନ 2016 ମସିହାରେ ପୁଣି ଥରେ ଉଠିଲା। ବିରୋଧୀ ଦଳ ପୁଣି ସେଇ ପ୍ରଶ୍ନ କଲା ଆଉ ସେଇ ଉତ୍ତର ଆସିଲା ଯେ କୌଣସି ପ୍ରକାରରେ ମହାନଦୀ ଉପରେ ତାର କୌଣସି ପ୍ରଭାବ ପଡ଼ିବ ନାହିଁ। ଆଉ ଆଜି ଆମେ ଏଇଠି ବସିଛେ। ଆପଣ କୁହନ୍ତୁ ଯେ ପ୍ରକୃତ ପକ୍ଷରେ ଗୋଟେ ମେଜର ଜିନିଷ ଯାହାକି 2011 ମସିହାରେ ପ୍ରଥମେ ପ୍ରଶ୍ନ ଆସିଲା, 2016 ମସିହାରେ ପୁଣି ଥରେ ତାକୁ ଉଠାଗଲା ସେ ପ୍ରଶ୍ନକୁ, ବାରମ୍ବାର ସେ ପ୍ରଶ୍ନକୁ ଜାଣିଶୁଣି ଇଗ୍ନୋର କରାଯାଇଛି କି? ଆଉ କରାଯିବା ଦ୍ୱାରା ଆମର କଣ ଲସ୍ ହେଇଛି?
ନିଶ୍ଚିତ ଭାବରେ କରାଯାଇଛି। ମୁଁ ଯେଟା ଆପଣଙ୍କୁ କହିଲି କି ସରକାରଙ୍କ ପାଖରେ 15ଟି ଜିଲ୍ଲାର ଭାତ ହାଣ୍ଡି ପରି ଗମ୍ଭୀର ସମସ୍ୟା ପ୍ରତି ଦୃଷ୍ଟିପାତ କରିବା ପାଇଁ ସମୟ ନାହିଁ। ତାଙ୍କ ପାଖର ସମୟ କେବଳ ଅଲଗା ତାଙ୍କର ଯୋଉଠି ଫେଭର ରହିଥିବ, ତାଙ୍କର ଯୋଉଠି ପ୍ରଫିଟ ରହୁଥିବ, ସେ ବିଷୟରେ ସେ ଭାବନ୍ତି। ଆପଣ ଯୋଉ 2011 କଥା କହିଲେ, ମୋର ମନେ ପଡୁଛି, ମୁଖ୍ୟ ଶାସନ ସଚିବ, ତତ୍କାଳୀନ ମୁଖ୍ୟ ଶାସନ ସଚିବଙ୍କର ଗୋଟେ ଲିଖିତ ଉତ୍ତର ଥିଲା, ଯୋଉଟାକୁ ବିଧାନସଭାରେ ଆମର ଜଳସମ୍ପଦ, ତତ୍କାଳୀନ ଜଳସମ୍ପଦ ମନ୍ତ୍ରୀ କହିଥିଲେ କି ଛତିଶଗଡ଼ ଯୋଉ ଡ୍ୟାମ ବ୍ୟାରେଜେସ୍ ନିର୍ମାଣ କରୁଛି, ଆମର କୌଣସି ଓଡ଼ିଶାରେ ତାର ପ୍ରଭାବ ପଡ଼ିବ ନାହିଁ। ଏକ୍ଜାକ୍ଟ ସେଇ କଥାକୁ 2016ର ଯିଏ ଜଳସମ୍ପଦ ମନ୍ତ୍ରୀ ଥିଲେ, ତାକୁ ମଧ୍ୟ ରିପିଟ୍ କଲେ। ମୁଁ ସେଇଟା କହିବି କି ସେଇଟା ସରକାରର ଭୁଲ ହଉ କି ଅପୋଜିସନର ଭୁଲ ହଉ, କିନ୍ତୁ ତାର ଯୋଉ ମୂଲ୍ୟଟା ଗୋଟେ ସାଧାରଣ ଲୋକ ଭୋଗ କରୁଛି। ଗୋଟେ ଗରିବ ଖଟିଖିଆ ଜନସାଧାରଣ, ଯିଏ ଚାଷୀ କୂଳରୁ ଆସିଛି, ଯିଏ ମତ୍ସ୍ୟଜୀବୀ ଅଛି, ଗୋଟେ ସାଧାରଣ ଲୋକ ପରିବାର ଆସିଛି, ସେ ଏ ଜିନିଷଟିକୁ ଭୋଗ କରୁଛି।
ଖାଲି ସେତିକି ନୁହେଁ, ସେଟା ଆମେ ବି ତ ସେମ୍ ଜାଗାରେ ଅଛେ ନା, କାରଣ ଯୋଉ ପଇସାଟା ଯାଉଛି, ସପୋଜ ଧରି ନିଅନ୍ତୁ ବନ୍ୟା ପ୍ରପୀଡ଼ିତ ଲୋକମାନଙ୍କ ପାଖକୁ ଗଲା କିମ୍ବା ଯୋଉ ଆପଣ କହିଲେ ଯେ luxury vehicles and all, multiple meetings, ଏସବୁର ପଇସା ତ ପ୍ରକୃତରେ each and everybody is giving.
ଟ୍ୟାକ୍ସ ପେୟର ମାନେ ଦଉଛନ୍ତି। Tax payer ମାନେ ଦଉଛନ୍ତି, ଆମେମାନେ ଦଉଛୁ। ସେଇଟା ହଉଛି ପଏଣ୍ଟ।
ତ ବର୍ତ୍ତମାନ ଏମିତି କିଛି ମୁଭମେଣ୍ଟ ଆପଣ କ୍ରିଏଟ୍ କରିବେ କି, ଯାହା ଦ୍ୱାରା କି ପୁରା ସମ୍ପୂର୍ଣ୍ଣ ଓଡ଼ିଶାର ପ୍ରତ୍ୟେକ ବର୍ଗର, ସପୋଜ ଆମ ଭିଉଅର୍ସ ମାନେ ସମସ୍ତେ ଆପଣଙ୍କ ସହିତ ଯୋଡ଼ି ହେବେ, ପ୍ଲସ୍ ପ୍ରତ୍ୟେକ ବର୍ଗର ଲୋକ ଆପଣଙ୍କ ସାଙ୍ଗରେ ଯୋଡ଼ି ହେବେ, ଯେ ଆମେ ଗୋଟେ ସମସ୍ତେ ମିଶିକି ଗୋଟେ ମାସ୍ ମୁଭମେଣ୍ଟ ଇନିସିଏଟ୍ କରିପାରିବା ଯେ ଓଡ଼ିଶାରେ କିଛି ଆହୁରି କିଛି ଡ୍ୟାମ୍ସ ତିଆରି କରାଯାଉ, ପ୍ଲସ୍ ରିଭର ବୋର୍ଡ ଗଠନ କରାଯାଉ, ପ୍ଲସ୍ ଯାହା ଯାହା ଇସ୍ୟୁଜ ଆମର ରହୁଛି, ସେ ଇସ୍ୟୁ ଗୁଡ଼ାକୁ ଆମେ ଆକ୍ନୋଲେଜ, ଗଭର୍ଣ୍ଣମେଣ୍ଟ ଆକ୍ନୋଲେଜ କରୁ। ତ ଆମେ ଏମିତି କିଛି ମୁଭମେଣ୍ଟ କରିପାରିବା?
ନିଶ୍ଚିତ ଭାବରେ। 2019ରେ ଆମେ ମେମୋରାଣ୍ଡମ୍ ଦେଲା ପରେ ଯେ ଆମେ ଚୁପ୍ ହେଇ ବସୁଛୁ, ସେଇଟା କଥା ନୁହେଁ। ଆମର ଯୋଉ ସଂଗଠନ ରହିଛି, ମାହାଙ୍ଗା ଯୁବ ଛାତ୍ର ସଂଗ୍ରାମ ପରିଷଦ ତରଫରୁ ହେଉ, ବିଭିନ୍ନ ସାମାଜିକ ଅନୁଷ୍ଠାନ ସହିତ ଆମେ ମିଶିକିରି ଆମେ ବିଭିନ୍ନ ଜିଲ୍ଲା ମଧ୍ୟ ଗସ୍ତ କରିଛୁ, ମହାନଦୀ ସମସ୍ୟାକୁ ଲୋକଙ୍କୁ ଜଣାଇବା ପାଇଁ, କିପରି ସଲ୍ଭ କରାଯାଇପାରିବ ତାକୁ ଜଣାଇବା ପାଇଁ, କିପରି ଆମେ ଲୋକଙ୍କ ସହିତ ଇଣ୍ଟରାକ୍ସନ କରିପାରିବା, ଯୋଉଟାକି ଗୋଟେ ମୁଭମେଣ୍ଟ ତିଆରି କରିବ, ଗୋଟେ ମାସ୍ ମୁଭମେଣ୍ଟ ତିଆରି କରିପାରିବ, ଯୋଉଟାକି ସରକାର ବାଧ୍ୟ ହେବେ ଗୋଟେ ଡ୍ୟାମ୍ ତିଆରି କରିବା ପାଇଁ କିମ୍ବା ଯେତିକି ଡ୍ୟାମ୍ ଆବଶ୍ୟକ ମହାନଦୀରେ ତା ଅବବାହିକାର ପାଣିକୁ ସଂରକ୍ଷିତ କରି ରଖିବା ପାଇଁ। ନିଶ୍ଚିତ ଭାବରେ ସେଇ ଆମେ ମୁଭମେଣ୍ଟ ମଧ୍ୟ ଆଗକୁ ଜାରି ରଖିବୁ।
ଆପଣ ତ ମୁଭମେଣ୍ଟ ଇନିସିଏଟ୍ କରିଛନ୍ତି 2019 ମସିହାରେ। ଯଦି ମୁଁ ଆପଣଙ୍କୁ ପଚାରିବି, 2019 ମସିହାରେ ଆପଣଙ୍କର ଯୋଉ ଇନିସିଏଟିଭ ଥିଲା, ପଲ୍ଲୀରୁ ଦିଲ୍ଲୀ ଆପଣ ବାଇସାଇକେଲ ଯାଇଥିଲେ, if you can discuss, ଆପଣଙ୍କୁ ପର୍ସନାଲି କିଛି ଅସୁବିଧା ଫେସ୍ କରିବା ପାଇଁ ପଡ଼ିଥିଲା ସେ ସମୟରେ? How was it? କେମିତି ଥିଲା ଏଇ ଜର୍ଣ୍ଣି?
ଦେଖନ୍ତୁ, ଆମେ ପ୍ରଥମେ ମାହାଙ୍ଗା ଯୁବ ଛାତ୍ର ସଂଗ୍ରାମ ପରିଷଦ ଯେଉଁ ଆମର ସଂଗଠନ ଅଛି, ସେ ସଂଗଠନ ପ୍ରଥମେ ନିଷ୍ପତ୍ତି ନେଲା କି ଯେହେତୁ 2.5 କୋଟି ଲୋକଙ୍କର ଭାତ ହାଣ୍ଡି ଏବଂ ଜୀବନ ରେଖାର କଥା, ଗୋଟେ ଗମ୍ଭୀର ସମସ୍ୟାର କଥା, ଆମେ ତାକୁ ଗୋଟେ କମିଟି ଗଠନ କରି କିପରି ଭାବରେ ଏଇଟା ସଲ୍ଭ ହେଇପାରିବ ତାକୁ ଚିନ୍ତା କରିକିରି ଆମେ ଭାବିଲୁ। ଆମେ ଦୁଇ ଜଣ ଛାତ୍ର, ମୁଁ, ମୋ ସହିତ ସୁଭ୍ରଜିତ ବାରିକ, ସେ ଜଣେ ରେଭେନ୍ସାର ଛାତ୍ର, ସେ ମୋ ସହିତ ଯାଇଥିଲେ। ଆମେ କଟକର ଜୋବ୍ରା ଠାରୁ 2019 ଜୁଲାଇ 1ରୁ ବାହାରିଥିଲୁ ଏବଂ ପାଖାପାଖି 32 ଦିନର ଯାତ୍ରା। ବିଭିନ୍ନ ଜାଗାରେ ବିଭିନ୍ନ ସମସ୍ୟା ସୃଷ୍ଟି ହେଇଛି।
ଅନୁଗୁଳ, ମୁଁ ଯୋଉଟା ବୋଇଣ୍ଡା କଥା କହୁଥିଲି ଆପଣଙ୍କୁ, ବୋଇଣ୍ଡା ଅଞ୍ଚଳରେ ଆମେ ପହଞ୍ଚିଲା ବେଳକୁ ରାତି ହେଇଯାଇଥିଲା ଏବଂ ସେଠାକାର ଲୋକମାନେ ଆମକୁ ଗୋଟେ ଭୟଭୀତ କଲେ କି ଗୋଟେ ହେଟା ବାଘ ବାହାରିବ, ଇଏ ବାହାରିବ, ଏ ଟାଇପର, ତମେ କାହିଁକି ଏତେ, ସେଟା ସୁନସାନ, ସେଟା ରାସ୍ତା ହେଇନଥିଲା ସେତେବେଳେ। କିନ୍ତୁ ମୁଁ କହିବି କି ଓଡ଼ିଶାର ପ୍ରତ୍ୟେକ ଜାଗାରେ, ପ୍ରତ୍ୟେକ ଜିଲ୍ଲାରେ ଲୋକମାନେ ଆମକୁ ସମର୍ଥନ ଦେଇଛନ୍ତି। ଇଭେନ୍ ଏ ଛତିଶଗଡ଼ର ଲୋକମାନେ, ଆମେ ଯେତେବେଳେ ସୁନ୍ଦରଗଡ଼ କ୍ରସ୍ କରିକି ଛତିଶଗଡ଼ ବର୍ଡର ଟଚ୍ କଲୁ, ଛତିଶଗଡ଼ର ଲୋକମାନଙ୍କୁ ଯେତେବେଳେ ଆମେ ଏଇ ସମସ୍ୟା ବିଷୟରେ ବୁଝାଇଲୁ ଏବଂ କହିଲୁ, ସେମାନଙ୍କର ଜଣେ ପରିବେଶବିତ୍ ମଧ୍ୟ ଆମକୁ ଭେଟିବାକୁ ଆସିଥିଲେ। ସେ ମଧ୍ୟ କହିଥିଲେ କି ମୁଁ ମଧ୍ୟ ବାରମ୍ବାର ଛତିଶଗଡ଼ ବିଧାନସଭା ଆଗରେ ଆନ୍ଦୋଳନ କରିଛି, ମୁଁ ମଧ୍ୟ ଛତିଶଗଡ଼ ସରକାରଙ୍କୁ ଚିଠି ଲେଖିକି ଜଣାଇଛି କି ପରିବେଶର ପ୍ରକୃତିକୁ ଲକ୍ଷ୍ୟ ନ କରିକି ଛତିଶଗଡ଼ କେବଳ ଯେ ସେଣ୍ଟ୍ରାଲ ୱାଟର କମିଶନ ଆଉ ଟେକ୍ନିକାଲ ଆଡଭାଇଜର କମିଟି କଥା ନ ମାନିକି ବନ୍ଦ କରୁଛି, ସେଇଟା ନୁହେଁ, ତାଙ୍କ ପରିବେଶ ମଧ୍ୟ ନଷ୍ଟ ହେଉଛି। ଅନେକ ଜଙ୍ଗଲ କଟା ସରିଛି ସେଠି। ଆଉ ଯୋଉ ଯୋଉ ମହାନଦୀ ଅବବାହିକାରେ ଯେତିକ ଜଙ୍ଗଲ ଥିଲା, ଯେତିକ ଗଛ ଥିଲା, ସବୁ ପ୍ରାୟ ନଷ୍ଟଭ୍ରଷ୍ଟ ହେଇଯାଇଛି, କେବଳ ଶିଳ୍ପପତି ଏବଂ ପୁଞ୍ଜିପତି ମାନଙ୍କୁ ଜଳ ଅର୍ପଣ କରିଦେଇକି।
Oh my God.
ସେ ଟାଇପର ଆମେ ଛତିଶଗଡ଼ ଦେଇକି ଗଲୁ ଏବଂ ଅଯୋଧ୍ୟାରେ ମଧ୍ୟ ମୋ ଦେହ ଖରାପ ହେଇଥିଲା, ଡିହାଇଡ୍ରେସନ ହେଇକିରି ମୁଁ ମେଡିକାଲରେ ମଧ୍ୟ ଆଡମିଟ୍ ହେଇଥିଲି। ଆଉ ତାପରେ ଯାହା ହଉ, କିନ୍ତୁ ଗୋଟେ ଯେହେତୁ ଆମର 4.5 କୋଟି ଓଡ଼ିଆଙ୍କର ଗୋଟେ ସ୍ୱାର୍ଥ ସ୍ୱାଭିମାନ କଥା ଥିଲା, କୌଣସି ବାଧା ଆମକୁ ରୋକି ପାରିନଥିଲା। ଆମେ ଗ୍ରେଟର ନୋଇଡାରେ ପହଞ୍ଚିଥିଲୁ। ନୋଇଡାରେ ପହଞ୍ଚିଲା ପରେ ଆମର ପ୍ରବାସୀ ଓଡ଼ିଆମାନେ ଯୋଉଠି ଅଛନ୍ତି ଦିଲ୍ଲୀରେ, ନୋଇଡାରେ ସେକ୍ଟର 37ର ପ୍ରାୟ 500ରୁ ଉର୍ଦ୍ଧ୍ୱ, ମୁଁ କହିବି 500ରୁ ଉର୍ଦ୍ଧ୍ୱ ୟଙ୍ଗ ହୁଅନ୍ତୁ, ଆମର ବରିଷ୍ଠ ବ୍ୟକ୍ତିମାନେ ହୁଅନ୍ତୁ, ଛୋଟ ପିଲାମାନେ ହୁଅନ୍ତୁ, ଗୋଟେ ସାଇକେଲରେ ସେମାନେ ସେଠିକୁ ଆମ ପାଖକୁ ଆସିଥିଲେ ଆମକୁ କଣ୍ଟାକ୍ଟ କରିକି ଏବଂ ସେଠୁ ସାଇକେଲରେ ଆମେ ଗୋଟେ ରାଲି କରିକି ନୋଇଡା ସେକ୍ଟର 37 ପର୍ଯ୍ୟନ୍ତ ଯାଇଥିଲୁ।
ଯାଇଥିଲେ।
ସେଠି ସେ ଗୋଟେ ସମ୍ବର୍ଦ୍ଧନା ସଭା କରିଥିଲେ ଏବଂ ଆମକୁ ପୁରା ଦିଲ୍ଲୀ ପର୍ଯ୍ୟନ୍ତ ସେମାନେ ଏସ୍କର୍ଟ କରିକି ନେଲେ ପାର୍ଲାମେଣ୍ଟ ପର୍ଯ୍ୟନ୍ତ। ସେଠି ପହଞ୍ଚିକିରି ଆମେ ପ୍ରଥମେ ଆମର ଲୋକାଲ ଏମପି ଯିଏ ଥିଲେ ଅନୁଭବ ମହାନ୍ତି, ତାଙ୍କୁ ସାକ୍ଷାତ କଲୁ। ସେ ମଧ୍ୟ ବାଟରୁ ଆମକୁ କଣ୍ଟାକ୍ଟ କରିଥିଲେ। ତାପରେ ପ୍ରୋସିଜିଓର ଯାହା ଥିଲା, ପ୍ରୋଟୋକଲ ଥିଲା ପ୍ରଧାନମନ୍ତ୍ରୀଙ୍କୁ ଭେଟିବାର ଏବଂ ରାଷ୍ଟ୍ରପତିଙ୍କୁ ଭେଟିବାର, ସେ ତାର କାର୍ଯ୍ୟକ୍ରମ କଲେ ଏବଂ ଆମେ ଅଗଷ୍ଟ 6 ତାରିଖ ଦିନ ପ୍ରଧାନମନ୍ତ୍ରୀଙ୍କୁ ଭେଟି ଆମ ମେମୋରାଣ୍ଡମ୍ ପ୍ରଦାନ କରିଥିଲୁ।
ବଟ୍ ଏଇଟା ବହୁତ ଲମ୍ବା ପ୍ରୋସେସ ଆଉ କିନ୍ତୁ ରେଜଲ୍ଟ ମିଳିବା ପାଇଁ ବି ଆଜି ଅନେକ ବର୍ଷ ବିତିଗଲାଣି। ତେବେ ଗୋଟେ ବହୁତ ଅଫସୋସର କଥା ଏଇଟା ଯେ ଆମେ ପରିଶ୍ରମ କରୁଛୁ, ଆପଣଙ୍କ ଭଳି ୟଙ୍ଗଷ୍ଟର୍ସ ମାନେ, ଛାତ୍ରମାନେ ଏଇ ଜିନିଷକୁ ନେଇକି ଆଗକୁ ବଢୁଛନ୍ତି, କିନ୍ତୁ ସରକାର ଏ ଜିନିଷଟାକୁ ବର୍ତ୍ତମାନ ପର୍ଯ୍ୟନ୍ତ ଆକ୍ନୋଲେଜ କରୁନାହାନ୍ତି। ଆଉ କୌଣସି national media and prominent leading channels ବି ଏ ଜିନିଷ ଉପରେ କୌଣସି ପ୍ରକାର ଆଲୋଚନା କରୁନାହାନ୍ତି। ଦୁଃଖର କଥା ଏଇଟା ବହୁତ। ଏଇଟା ହବା ଦରକାର ନିହାତି, ନହେଲେ ଏଇଟା ଆମର ଗୋଟେ ବହୁତ ବଡ କ୍ଷତି ବୋଲି କୁହାଯାଇପାରେ। ଆଉ କାହିଁ ଏମିତି ନ ହଉ ଯେ ହଜାର ବର୍ଷ ପରେ ପୁଣି ଥରେ ଓଡ଼ିଶାର ଭୌଗୋଳିକ ନକ୍ସାରେ ପରିବର୍ତ୍ତନ ଦେଖିବା ଆଉ ଚିହ୍ନି ହଉନଥିବ ଓଡ଼ିଶା, ଯାହା ଆଜି ଦିଶୁଛି ତାହା କାଲି ଦିଶୁନଥିବ। ତେବେ ଆପଣ ଆମ ଶୋକୁ ଆସିଲେ, ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଆଉ ଗୋଟେ ବହୁତ ବେସିକ ଜିନିଷ ଉପରେ ଆଲୋଚନା କଲେ। ଆଶା କରିବି ଯେ ଆପଣଙ୍କ ସହିତ ଅଧିକରୁ ଅଧିକ ଯୁବକ ଯୋଡ଼ି ହୁଅନ୍ତୁ। ଆପଣ କାଇଣ୍ଡଲି କହିପାରିବେ ଯେ ଆପଣଙ୍କୁ କନେକ୍ଟ ଯଦି କିଏ କରିବା ପାଇଁ ଚାହିଁବେ ଅନ୍ this topic, ସେ କେମିତି ଆପଣଙ୍କ ସହିତ କନେକ୍ଟ କରିବେ ଆଉ କଥା ହେବେ?
ମୋ ସହିତ ଯଦି କଣ୍ଟାକ୍ଟ କରିବା ପାଇଁ ଚାହୁଁଛନ୍ତି, ଆମର ପ୍ଲାଟଫର୍ମ ଅଛି, ଫେସବୁକ୍ ପ୍ଲାଟଫର୍ମ, ଇନଷ୍ଟାଗ୍ରାମ ପ୍ଲାଟଫର୍ମ, ମାହାଙ୍ଗା ଯୁବ ଛାତ୍ର ସଂଗ୍ରାମ ପରିଷଦ। ଯଦି ଆପଣ ସର୍ଚ୍ଚ କରିବେ, ସେ ସର୍ଚ୍ଚରେ ଆପଣ ସେ ଆମର ପ୍ରୋଫାଇଲଟି ପାଇପାରିବେ। ତାକୁ ଫଲୋ କଲେ ଆମ ପାଖରେ ନିଶ୍ଚିତ ଭାବରେ ପହଞ୍ଚି ପାରିବେ, ଆମ ଚିନ୍ତାଧାରା ସହିତ ଆପଣ ଜଡ଼ିତ ହେଇପାରିବେ ଏବଂ ଆଗାମୀ ଦିନରେ ଆମେ ଓଡ଼ିଶା ପାଇଁ ହଉ, ଓଡ଼ିଶାର ସ୍ୱାର୍ଥ ସ୍ୱାଭିମାନ ପାଇଁ ହଉ, ଯେଉଁ ଲଢ଼େଇ କରିବୁ, ଆପଣମାନଙ୍କୁ ଆମେ ନେଇକି କରିବୁ, ଆପଣମାନଙ୍କ ମତାମତ ନେଇ କରିବୁ, ଆପଣମାନଙ୍କୁ ସାମିଲ କରି କରିବୁ।
ଆଉ ସୋସିଆଲ ମିଡିଆରେ ବି ଆପଣଙ୍କ ନାଁ ଯାହା ବି ଅଛି, ପ୍ରୋଫାଇଲ ନେମ୍ ଅଲ୍, ତାକୁ ବି ଆପଣ କହିଦିଅନ୍ତୁ ଟୁ the viewers.
Krishnakanta Sarangi.
ତେବେ ଆଜିର ଶୋକୁ ଆମେ ଏଇଠି ରଖିବା। And I am so so thankful to you କି ଆପଣ ଶୋକୁ ଆସିଲେ ଆଉ ଗୋଟେ ଏତେ ବଡ଼ ମୁଦ୍ଦା ଉପରେ ଡିସ୍କସନ୍ କଲେ। ଆଉ ମୁଁ ବହୁତ ଖୁସି ହେବି ଯଦି ଏଇ ଜିନିଷଟା ଆଗାମୀ ଦିନରେ ସରକାର ତାକୁ ଆକ୍ନୋଲେଜ କରନ୍ତି, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ମିଶିକି ଏଇ ଯୋଉ ମାନେ ବନ୍ୟା ବିପତ୍ତି, ମରୁଡ଼ି, ନଈ ବଢ଼ି, ବାତ୍ୟା, ଏ ସବୁକୁ ଆମେ ଯୋଉ ସହି ସହିକି ଓଡ଼ିଶା ଅଛି, ଗୋଟେ ମାନେ ଓଡ଼ିଶା ଭଳି ଷ୍ଟ୍ରଙ୍ଗ ରାଜ୍ୟ କେହି ନାହିଁ ବୋଲି କୁହାଯାଇପାରେ। କିନ୍ତୁ ଆଉ ଅଧିକ ପ୍ରେସର ଓଡ଼ିଶା ଉପରେ ନ ପଡୁ, ଓଡ଼ିଶାବାସୀଙ୍କ ଉପରେ ନ ପଡୁ, ଆମମାନଙ୍କ ଉପରେ ନ ପଡୁ। ତେଣୁ ଭାରତ ସରକାର ଆଉ ରାଜ୍ୟ ସରକାର ଆ ଉପରେ କିଛି ପଦକ୍ଷେପ ନିଅନ୍ତୁ ଆଉ ନିଶ୍ଚୟ ଭାବରେ ଆର ସଲ୍ୟୁସନ ହଉ ବୋଲି ମୋର ଆଶା। ତେବେ ଆଜିର ପଡକାଷ୍ଟକୁ ଏଇଠି ରଖିବା। ପୁଣି ଥରେ ଦେଖା ହବା ନୂଆ ଏକ ଟପିକରେ ନୂଆ ଜଣେ ଗେଷ୍ଟଙ୍କ ସହିତ। ସେତିକି ପର୍ଯ୍ୟନ୍ତ ସାଇନିଂ ଅଫ୍, ଲେଖିକା ବନସ୍ମିତା। ନମସ୍କାର, ନମସ୍କାର।
ନମସ୍କାର।